ନମସ୍କାର, ଶୁଭ ସନ୍ଧ୍ୟା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ଆୟୋଜିତ ଅର୍ପଣ ନିବେଦିତ ଆଜି ଏ ସନ୍ଧ୍ୟାର ନାଟକ ଦାରୁ ଦିଅଁ। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଅଭିମନ୍ୟୁ ବେହେରା, ADM Mayurbhanj, ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି, ଚେୟାରପର୍ସନ, ବାରିପଦା ମ୍ୟୁନିସିପାଲିଟି ଏବଂ ଶ୍ରୀମତୀ ସୀମା ଦାସ, ଭାଇସ୍ ଚେୟାରପର୍ସନ, ବାରିପଦା ମ୍ୟୁନିସିପାଲିଟି। ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବେ ଆମେ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା।
Sir, sir.
ଏବେ ମୁଁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମେ ବର୍ତ୍ତମାନ ଶ୍ରୀମତୀ ସୀମା ଦାସଙ୍କୁ ଅନୁରୋଧ କରୁଛି ଦି ପଦ କହିକି କାର୍ଯ୍ୟକ୍ରମ ଆଗକୁ ନେବା। ଶ୍ରୀମତୀ ସୀମା ଦାସ।
ଜୟ ଜଗନ୍ନାଥ। ଆଜିକାର ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ, ମୋର ଗୁରୁଜନମାନେ, ମୋର ମଞ୍ଚାସୀନ ଥିବା ସମସ୍ତ ବଡ଼ ଭାଇମାନଙ୍କୁ ଏବଂ ମଞ୍ଚ ସମ୍ମୁଖରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଏଠାରେ ପ୍ରଣାମ। ମୋର ମ୍ୟୁଜିସିଆନ ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ଧନ୍ୟବାଦ ଦେବି ଆଜି ଆମକୁ ଏଠିକୁ ଡାକିଥିବାରୁ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯୋଉଟାକି ଆସ୍ତେ ଆସ୍ତେ ଆମର ଯୋଉ ଆଧ୍ୟାତ୍ମିକ ଲାଇନ ଚେତନା ଯୋଉଟା କମି ଯାଉଛି, ସେଇଟା ସେ ପୁଣି ଆଉ ଥରେ ପ୍ରତ୍ୟେକ ଘରେ ଘରେ ପୁଣି ଛୁଆମାନଙ୍କର ଯୋଉ ଆଜିକାଲି ସୋସିଆଲ ମିଡ଼ିଆରେ ଯୋଉମାନେ ସବୁ ଛୁଆମାନେ ବେଶୀ ମୋବାଇଲ ଫୋବାଇଲ ଦେଖୁଛନ୍ତି, ତ ସେଇଠୁ ଟିକେ ଦୂରେଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ପୁରୀରେ ଆଜି ଯୋଉ ଜଗନ୍ନାଥଙ୍କର ଯୋଉ ପରିକଳ୍ପନା କରିଛନ୍ତି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର 5Tର ଅଧ୍ୟକ୍ଷ, ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଯୋଉ ଲୋକାର୍ପଣ ମଧ୍ୟ ହେଇଛି ଆମର ବାରିପଦାର ସତ୍ୟସାଇ ଛକରେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ ମୋର ବାଦଲ ଭାଇଙ୍କୁ। ଏବଂ ଏଇଟା କହିବି ଯେ ଘରେ ଘରେ ଆମର ଯେମିତି ସକାଳୁ ଉଠିଲା ମାନେ ଘରେ ଘରେ ଯେମିତି ଆମର କାଳିଆ, ରାତିରେ ନମସ୍କାର କରିକି ଆମେ ଶୋଉ ମଧ୍ୟ ସେ କାଳିଆଙ୍କ ପାଖରେ। ମୁଁ ସମସ୍ତଙ୍କ ପାଇଁ କାଳିଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ଭଲରେ ରୁହନ୍ତୁ, ସାରା ସଂସାରରେ ସମସ୍ତେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି।
ଆଜି ଏଠାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, ADM Mayurbhanj, ଅନ୍ୟତମ ଅତିଥି ସୀମା ଦାସ, ଉପନଗରପାଳ, ବାରିପଦା ପୌରପାଳିକା, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ସମସ୍ତଙ୍କୁ ମୁଁ ଆଜି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବିଶେଷ କରି ଆଜି ଆମ ସମସ୍ତଙ୍କ ଓଡ଼ିଆ ପାଇଁ ଏବଂ ସାରା ବିଶ୍ୱରେ ଯେତିକି ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ପାଇଁ ଆଜି ଗୋଟେ ଶୁଭ ଦିନ, କାରଣ ଦୀର୍ଘ 700 ବର୍ଷ ପରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଆଜି ରୂପାନ୍ତରିତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଏବଂ ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶା ସାରା ଯେପରି ଭାବରେ ଅର୍ପଣ ରଥଠୁ ଆରମ୍ଭ କରିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର ଏଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଆପଣଙ୍କର ଦାରୁ ଦିଅଁ ନାଟକ ହେବା ପାଇଁ ଯାଉଛି। ବାସ୍ତବିକ ଆମ ସମସ୍ତଙ୍କ ମନରେ ଜଗନ୍ନାଥ ଚିନ୍ତା ଓ ଚେତନାକୁ ତାହା ଉଦ୍ରେକ କରୁଛି ଏବଂ ଆମ ସମସ୍ତେ ଜାଣିଛୁ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଷୟରେ ଆମେ ସମସ୍ତେ ଜାଣିଛୁ। ତାଙ୍କର ଯୋଉ ଗର୍ବ, ତାଙ୍କର ଯୋଉ ଗରିମା ଅଛି, ତାହା ସମଗ୍ର ଓଡ଼ିଆବାସୀ ସେଥିପାଇଁ ଗର୍ବିତ। ଏବଂ ଆଶା କରିବି ଆମେ ସମସ୍ତେ ସେଇ ଜଗନ୍ନାଥ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇକି ଆମ ଜୀବନରେ ତାକୁ ବ୍ରତ ଭାବେ ଗ୍ରହଣ କରିବା ଏବଂ ଆଗକୁ କିଛି ଭଲ କାମ କରିବା ଏ ସମାଜ ପାଇଁ। ଏଇଟା ଆମ ସମସ୍ତଙ୍କ ପାଇଁ ତଥା ଏ ସମାଜ ପାଇଁ ଶୁଭକର ହେବ। ସମସ୍ତଙ୍କୁ ଆଜି ଶୁଭ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ଅଭିଭାଷଣ ସମାପ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଏବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ମହୋଦୟ।
ଉପସ୍ଥିତ ସମ୍ମାନୀୟ ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ମହୋଦୟ, ଉପନଗରପାଳ ମହୋଦୟ, ଉପସ୍ଥିତ ସଙ୍ଗୀତ ନାଟକ ଏକାଡେମୀରୁ ଆସିଥିବା କଳାକାରଗଣ, ଆମର ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। କାହିଁକି ମାନେ ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରା, ତାକୁ ଆଗକୁ ନେବା ପାଇଁ ଯେଉଁ ଜଗନ୍ନାଥ ସେ ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ପୂର୍ଣ୍ଣାହୁତି କରାଯାଇଛି, ସେଥିରେ ମାନେ ସାରା ବିଶ୍ୱକୁ ମାନେ ଗୋଟେ ଯେଉଁଟା ସମସ୍ତେ ସବୁବେଳେ ଆଶା କରୁଥିଲେ ଯେ ପୁରୀ ଭଳିଆ ଏତେ ବଡ଼ ଶ୍ରୀକ୍ଷେତ୍ରରେ ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ସବୁବେଳେ ବହୁତ କଷ୍ଟଦାୟକ ହେଇପଡ଼େ। ତାକୁ ଆଖି ଆଗରେ ରଖି ଏତେ ବର୍ଷ ପରେ ଆଜି ସେ ମାନେ ଜିନିଷର, ସେ ପ୍ରୋବ୍ଲେମର, ସମସ୍ୟାର ସମାଧାନ ବହୁତ ମାତ୍ରାରେ ହେଇପାରିଛି। ମୁଁ ନିଜକୁ ଗର୍ବିତ ମନେ କରେ, ମାନେ ଭାଗ୍ୟବାନ ମନେ କରେ ଯେ ମୁଁ ପୁରୀ ମ୍ୟୁନିସିପାଲିଟିରେ ଏନଫୋର୍ସମେଣ୍ଟ ଅଫିସର ଦାୟିତ୍ୱ ଥିଲାବେଳେ ଆମର ଏ ଯେଉଁ ଆମର ନବକଳେବର ସମୟରେ ସେତେବେଳେ ସେଇ ପରିକ୍ରମା ପ୍ରକଳ୍ପର ସେତେବେଳେ ଶୁଭାରମ୍ଭ କରାହେଇଥିଲା। ସେତେବେଳେ ସେ 200 ଫୁଟର ସେ ଯୋଜନାଟା ସେତେବେଳେ କାର୍ଯ୍ୟ କରିବା ପାଇଁ ସେତେବେଳେ ମାନେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା। କିନ୍ତୁ ସେତେବେଳେ ମାତ୍ର 40-50 ଫୁଟର ସେ ଗୋଟେ ଲାଇନ୍ ଖାଲି ସେତେବେଳେ ଭଙ୍ଗା ହେଇଥିଲା। ତ ସେତେବେଳେ ସମସ୍ତେ ଜାଣିଯାଇଥିଲେ ଯେ ଆଜି ନହେଲେ କାଲି ସେ ଜିନିଷଟା ହେବାକୁ ଯାଉଛି। କିନ୍ତୁ ସେଇ ଯେଉଁ ପ୍ରକ୍ରିୟାଟା ଏତେ ଜଟିଳ ଯେ ସମସ୍ତେ ଭାବୁଥିଲେ ଯେ କେତେ ବର୍ଷ ଲାଗିବ, 50 ବର୍ଷ, 100 ବର୍ଷ ବି ଲାଗିଯାଇପାରେ, କିଛି ବଡ଼ କଥା ନୁହେଁ। କାହିଁକି ଗୋଟେ ପୁରା କମ୍ପାକ୍ଟ ସହର ବସତି ପୁରା ମଝି ଜାଗାରେ ତାକୁ ପୁରା 200 ଫୁଟ ପର୍ଯ୍ୟନ୍ତ ପୁରା ଖାଲି କରିବାଟା ଏତେ ଇଜି ଜିନିଷ ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଚ୍ଛା ଶକ୍ତି ଆଉ ସେ ଯେଉଁ ଜିନିଷଟାକୁ ମାନେ ପ୍ରକଳ୍ପଟା ଯେମିତି ସେ ଆରମ୍ଭ କରିଥିଲେ, ଠିକ୍ ମାନେ ଆଜିର ଦିନରେ ସେ ଜିନିଷଟା ପୁରା ମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ସେ ଜିନିଷଟା ତାର ଯେଉଁ ପରିକଳ୍ପନା ଥିଲା, ସେଟା ପୁରା ବାସ୍ତବ ରୂପ ନେଇଛି। ମୁଁ ରିସେଣ୍ଟଲି ବି ଯାଇଥିଲି ପୁରୀ, ସେତେବେଳେ ଏଇ ଅଳ୍ପ ଦିନ ତଳେ ସେ ଫିନିସିଂ କାମ ସବୁ ଚାଲିଥିଲା। ପ୍ରକୃତରେ ବହୁତ ବଢ଼ିଆ ହେଇଛି। ସେ ସମୟରେ ଯାହା ସବୁ ମାନେ ଲୁପହୋଲ୍ ଥିଲା, ସବୁ ଗୁଡ଼ା ବର୍ତ୍ତମାନ ଲାଗିବ ଯେ ହଁ ନାଇଁ, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି। କେବଳ ପୁରୀ ସେ ବଡ଼ଦାଣ୍ଡଟା ନୁହେଁ, ଆପଣମାନେ ବାଟ ମଙ୍ଗଳାଠୁ ଆରମ୍ଭ କରି ଯିବେ, ସବୁ ଜାଗାରେ ଆପଣ ମାନେ ଆଉ ଚିହ୍ନି ପାରିବେ ନାହିଁ। ତାପରେ ସେ ସେତୁ ଗୋଟେ ସେପାରେଟ୍ ରାସ୍ତା ଯେଉଁ ତିଆରି କରାହେଇଛି, ବହୁତ ବଢ଼ିଆ ହେଇଛି। ଆମର ସମସ୍ତ ଓଡ଼ିଆଙ୍କର ସବୁବେଳେ ଜଗନ୍ନାଥଙ୍କ ପ୍ରତି ଗୋଟେ ବିଶେଷ ଆକର୍ଷଣ ଥାଏ। ଆମର ସବୁବେଳେ ଗୋଟେ ବିଶ୍ୱାସ ଥାଏ ଯେ କେତେବେଳେ ଡୋରି ଲାଗିବ, ଆମେ ପୁରୀ ଯିବୁ। ତ ବର୍ତ୍ତମାନ ଏଇଭଳିଆ ସବୁ କରାହେଇଛି। ଆପଣମାନେ ଥରେ ଗଲେ ବହୁତ ଭଲ ଭାବରେ ଦର୍ଶନ କରିପାରିବେ, ବହୁତ ଭଲ ଭାବରେ ଯାଇପାରିବେ। ସବୁ ପ୍ରକାର ସେ ମାନେ ବ୍ୟବସ୍ଥା କରାହେଇଛି। ମୁଁ ଆଶା କରିବି ଯେ ସରକାରଙ୍କ ଏଇ ଯେଉଁ ପଦକ୍ଷେପ, ଆମେ ତାଙ୍କୁ କେବଳ ସହଯୋଗ ଟିକେ କରିବା କଥା। ଆପଣ ଦେଖିଥିବେ ଯେ ଯେତିକି ବି ରାଜ୍ୟରେ ଯେତିକି ପୁରାତନ ପ୍ରାଚୀନ ମନ୍ଦିର ସବୁ ଅଛି, ତାର କୌଣସି ପ୍ରକାର କୌଣସି ଅନୁଦାନ, ସରକାରୀ ଅନୁଦାନ ନଥିଲା କେବେ ବି। ସେଗୁଡ଼ାର ବହୁତ ମାତ୍ରାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ବିଭିନ୍ନ ମନ୍ଦିରମାନଙ୍କର ସବୁ ପୁନରୁଦ୍ଧାର କାମ ଚାଲିଛି। କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ସେଇଟା ସବୁ ଦିଆ ହେଇକିରି କାମ ସବୁ ଆରମ୍ଭ ହେଲାଣି। ତ ମାନେ ଓଡ଼ିଆରେ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ତାକୁ ମଧ୍ୟ ସରକାର ବହୁତ ଗଭୀର ହିସାବରେ ନେଇଛନ୍ତି। ଆଉ ଏଇ ଯେଉଁ ଧାରା ନିଶ୍ଚୟ ଚାଲିବ। କେବଳ ଲୋକଙ୍କର ସପୋର୍ଟ ଦରକାର, ପଜିଟିଭ ଥିଙ୍କିଂ ଦରକାର। ତେଣୁ ମୁଁ ପୁଣି ଥରେ ଆଉ ମ୍ୟୁନିସିପାଲିଟି ମୁଁ ଦେଖିଲି, ମାନେ ଆମର ବାରିପଦା ମ୍ୟୁନିସିପାଲିଟି ତରଫରୁ ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଥିଲେ। ଯେଉଁ ପୁରୀ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପର ଯେଉଁ ସିଧା ପ୍ରସାରଣଟାକୁ ସେ ଆରେଞ୍ଜମେଣ୍ଟ କରିଥିଲେ, ସମସ୍ତେ ଆସିକି ସେଠି ଦେଖିପାରିବେ। ତାପରେ ମନ୍ଦିରର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଆଜି ସେମାନେ ସ୍ଥାପନ କରିଛନ୍ତି। ତେଣୁ ମୁଁ ବି ପ୍ରଶାସନ ତରଫରୁ ନିଶ୍ଚୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ମଧ୍ୟ ସେଇ ସହଯୋଗ କାମନା କରିବି। ଆଉ ପୁଣି ଥରେ ମୋର ସବୁ ଶୁଭେଚ୍ଛା। ଆସନ୍ତୁ ଆମେ ସବୁ ଓଡ଼ିଆ ଭାଷା ସଂସ୍କୃତିର କେମିତି ପ୍ରଚାର ପ୍ରସାର ହେଇପାରିବ, ଆମେ ସମସ୍ତେ ନିଶ୍ଚୟ ସହଯୋଗ କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ କୃତଜ୍ଞତା ପୂର୍ବକ ମଞ୍ଚ ସମ୍ମୁଖରେ ବସି ନାଟକ ଦେଖିବାକୁ ଅନୁରୋଧ। ଏବେ ଆସନ୍ତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅର୍ପଣ ଭୁବନେଶ୍ୱର ନିବେଦିତ ନାଟକ ଦାରୁ ଦିଅଁ ମଞ୍ଚସ୍ଥ ହେବ। ଆପଣମାନେ ଦେଖନ୍ତୁ ନାଟକ ଦାରୁ ଦିଅଁ। ରଚନା ପଞ୍ଚାନନ ଦାସ, ସଙ୍ଗୀତ ସୁଶାନ୍ତ କୁମାର ଶତପଥୀ ଏବଂ ନିର୍ଦ୍ଦେଶନା ଗୋବିନ୍ଦ ସାହୁ।
ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ାଅ ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
विदधते सदा श्रीमद् वृन्दावन वसति लीला परिचयो जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु। ଯାହାଙ୍କ କଥା କହୁଥିଲେ, ଗାଉଥିଲେ, ଭଜୁଥିଲେ ସବେ।
ଲଳିତା, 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 ଲଳିତା!
ପାହାନ୍ତେ ପାହାନ୍ତେ ତତେ ଗୋଟେ ବଡ ଶିକାର ମିଳିଗଲା କି ବା?
ମୁଇଁ ସାଧାରଣ ଶବର ନାଇଁ ଲୋ ଝି, ମୁଇଁ ଶବର ରାଜା ବିଶ୍ୱାବସୁ। ମୁଇଁ କି ଶିକାର କରବା? ପାହାନ୍ତେ ପାହାନ୍ତେ ଗୋଟାଏ ଅପୂର୍ବ ଦରବ ମତେ ମିଳିଗଲା ସମୁଦ୍ର କୂଲରୁ।
ସମୁଦ୍ର କୂଳରୁ?
ସପନଟାଏ ଦେଖି ନିଦରୁ ବିଲବିଲ ହେଇ ଉଠି ଧାଇଁ ଗଲି ସମୁଦ୍ର ପାଶେ, ଆର୍ ପାଇଲି ଇଟା।
ବା, ତୁଇ କିସ ନାଇଁ ଜାଣିବା, ମତେ ସମୁଦ୍ର ମାଛ ଭଲ ନାଇଁ ଲାଗିବା। କହିଲା କଣ ଅପୂର୍ବ ଦରବଟାଏ। ଯା।
ତୁଇ ଆଗେ ଦରବଟାକେ ଖୋଲି କରି ଦେଖ ନା।
ଗୋଟେ ମଲା ମୁର୍ଦ୍ଦା।
ଚୁପ୍ କର, ଏଇଟା କି ମଣିଷର ସବ?
ହଁ, ମୁଇଁ କିସ ମିଛ କହୁଛି? ତୁଇ ଦେଖ।
ଯଦି ଏଇଟା ସବ, ତାର থেকে ପଚା ଗନ୍ଧ ବାହାରୁଛନ୍।
ନାଇଁ ବା ନା, କଦମ ଫୁଲ ପରା ମହ ମହ ବାସୁଛନ୍।
ଯଦି ଏଇଟା ସବ, ତାର ନାକରେ ମୁହଁରେ ମାଛି ଭନ ଭନ ହେଉଛନ୍ କି? ତାର ହାତ ଗୋଡ଼ କିଛି ଫୁଲି ଫାଲି ଯାଇଛି କି?
ନାଇଁ ବା ନା, ସତେ ଯେମିତି ଜିଅନ୍ତା ସୁନ୍ଦର ଜୁଆନଟାଏ। ତାର ଆଖି ନାକ କାନ ଦେଖିଲେ ଚମକ ଲାଗୁଛନ୍। ତାର ସାବନା ସାବନା ଚିକମିକ କରୁଛନ୍। ଲାଗୁଛନ୍ କେହି ରାତ ପାହାନ୍ତା ପହରେ ପାଣିରେ ଡୁବି କରି ମରି ଯାଇଛନ୍।
ନାଇଁ ଲୋ ମା ଲଳିତା, ଇଏ ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ। ସେ ମୋର କଦମ୍ବ ବଲିଆ ଶ୍ୟାମ ସୁନ୍ଦର, ସେ ମୋର ମହାପୁରୁ ନନ୍ଦବାଲା ଶ୍ରୀକୃଷ୍ଣ।
ବା, ମୁଇଁ ହସମି କି କାନ୍ଦମି ନାଇଁ ଜାଣିପାରିବା। ତତେ ଶବର ରାଜା ନାଇଁ କହି ପାଗଳ ଶବର ରାଜା କହିଥିଲେ ଭଲ ହେଇଥାନ୍ତା।
ତୁଇ ମତେ ଥଟ୍ଟା କରୁଛୁ, ଥଟ୍ଟା କରୁଛୁ କାଇଁ ଥଟ୍ଟା କରୁଛୁ?
ପରି ବେଶ ହେଇଥିବା କୋଉ ରାଜପୁରୁଷ ପାଣିରେ ଡୁବି କରି ମରି ଯାଇଛନ୍। ତୁ ଦେଖିବୁ ରହବା, ଆଉ କେହି ଯିବା କଣ, ସେଇ ଶବ ବାସିବ, ଗନ୍ଧେଇବ, ପଚ ପଚ ହବ ହୋ।
ନାଇଁ ଲୋ ମା ଲଲିତା, ଏ ଶରୀର କେବେ ପଚବ ନାହିଁ କି ଗନ୍ଧାଇବ ନାହିଁ। ଏ ଶରୀର ଦେବତା ଭଗବାନର ଶରୀର। ତାର ଶରୀରକେ ଇଏ ମାଟି ପାଣି ପବନ କିଛି କାଟୁ କରିବନି।
ବା।
ସେ ଫୁଲ ଝାଉଁଳିବାର ନୁହେଁ।
ବା।
ଯେମିତି ତୁଳସୀ ବେଲପତର ଗଛରୁ ଝଡ଼ି ପଡ଼ିଲେ ବି, ଶୁଖା ହେଲେ ବି ପବିତ୍ର, ସେମିତି ତାର ଶରୀର ସବୁବେଳେ ପବିତ୍ର। ସେଥିରେ ପରମ ବ୍ରହ୍ମଙ୍କ ଜୀବନ ରହିଛି।
ବା, ତୋର ମୁହଁରୁ ଏମିତି ଭାଷା, ଏମିତି କଥା ମୁଇଁ କେବେ ନାହିଁ ଶୁଣିବା।
ତୁ ମତେ ବିଶ୍ୱାସ ନ କର ବା ନ କର, ମୋ ମନ ଭିତରେ କିଏ ଯେମିତି ମତେ କହୁଛି।
ହେ ବିଶ୍ୱବସୁ ଶବର, ମୁଁ ଶ୍ରୀକୃଷ୍ଣଙ୍କର ବିଗ୍ରହ। ମୁଁ ମୋର ରୂପ ବଦଳେଇବି ଅଳ୍ପ ଦିନ ଭିତରେ। ମୁଁ କଳିଯୁଗର ଦେବତା ନୀଳମାଧବ।
ବା।
ମୋର ମହାପୁରୁକେ ମୁଁ ନେଇ ଲୁକାଇ ରଖିବି। ହଁ, ମୋର ମହାପୁରୁକେ ମୁଁ ନେଇ ଲୁକାଇ ରଖିବି। କୋଉଠି ଜଙ୍ଗଲ ଭିତରେ ରଖିବି, ନହେଲେ କୋଉ ପାହାଡ଼ ଗୁମ୍ଫାରେ ରଖିବି, ଯେମିତି କେହି ଦେଖିପାରିବେନି, କେହି ଜାଣିପାରିବେନି।
ହେଲେ ତୋ ଠାକୁର ଖାଇବେ କଣ? ଶ୍ରୀକୃଷ୍ଣ କେତେ ଦରବ ଖାଆନ୍ତି, ତୁଇ କଣ ନାଇଁ ଜାଣିବା?
ଏଇ ମୋ ଠାକୁର ମତେ କହୁଛି ମୁଁ ମିଠା ମିଠା କନ୍ଦମୂଳ ଖାଇବି, ମିଠା ମିଠା ଜାମୁକୋଳି ଖାଇବି। ତୁ କଣ ଜାଣିନୁ ଲଲିତା, ଦ୍ୱାପର ଯୁଗରେ ସେ ପରା ସୁଦାମାଙ୍କ ହାତରୁ ଖୁଦଭଜା ଖାଉଥିଲା, ଆଉ ତ୍ରେତୟା ଯୁଗରେ ସେ ଶବର ଶବରୁଣୀଙ୍କ ହାତରୁ ଅଇଁଠା ଫଳ ଖାଉଥିଲା।
ହେଲେ ବା, ମତେ ଭାରି ଡର ଲାଗୁଛ।
ଆରେ ଡର କାହିଁ ଲାଗୁଛି? ସେ କି ଭୂତ ନା ପ୍ରେତ? ସେ ବା ଦେବତା ଭଗବାନ। ମୁଁ ଏଇ କଥାଟା ତୁଇ আর ମୁଇଁ ଛଡା ଯେମିତି କେହି ନ ଜାଣିପାରବା, ହୁସିଆର।
ହଉ ବା, ତୁଇ ଆଉ ମୁଇଁ ଛଡା କେହି ନାଇଁ ଜାଣିପାରିବା। ତୁଇ ତୋ ଠାକୁର କେ ଘୋଡ଼ାଇ ଘୋଡ଼ାଇ କରି କୋଉ ଜଙ୍ଗଲକୁ ନେଇ ପଳା, କୋଉ ପାହାଡ ଗୁଫା କେ ରଖ। ବା, ଶବର ପଲ୍ଲୀର କେହି ଦେଖିବାର ଆଗରୁ ଶୀଘ୍ର ନେଇ ପଳା।
ହଁ, ଉଠ ମୋর ବାବା ନୀଳମାଧବ, ମୁଇଁ ତତେ କୋଉଠି ନେଇ ରଖିବି, କେମିତି ପୂଜିବି, ମତେ କିଛି ଜଣା ନାହିଁ ପ୍ରଭୁ। ତୁଇ ମତେ ପଥ ଦେଖା ନୀଳମାଧବ, ତୁଇ ମତେ ପଥ ଦେଖା, ତୁଇ ମତେ ପଥ ଦେଖା ନୀଳମାଧବ, ତୁଇ ମତେ ପଥ ଦେଖା, ତୁଇ ମତେ ପଥ ଦେଖା ନୀଳମାଧବ, ତୁଇ ମତେ ପଥ ଦେଖା।
ଉଫ୍, ଶିକାର ଅନୁସନ୍ଧାନରେ ଆସୁ ଆସୁ କେଉଁ ସ୍ଥାନରେ ଆସି ମୁଁ ପହଞ୍ଚିଗଲି ତାହା ମୁଁ ନିଜେ ଜାଣିପାରୁନି ମହାମନ୍ତ୍ରୀ।
ଏହା କଳିଙ୍ଗ ସାଗରର ପୂର୍ବ ତଟବର୍ତ୍ତୀ ପୁରାଣ ବର୍ଣ୍ଣିତ ନୀଳଶୈଳ।
ମୋର ସୁଚତୁର ମନ୍ତ୍ରୀ ବିଚକ୍ଷଣ।
ଅବନ୍ତୀର ପୁଣ୍ୟବନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ତ୍ରୀ ପଦ ପାଇ ମୋ ଜୀବନ ଧନ୍ୟ।
ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ସବୁଜ ବନାନୀରେ ପରିପୂର୍ଣ୍ଣ ଏ ପରିବେଶ। ପକ୍ଷୀମାନଙ୍କର ସୁମଧୁର କାକଳି, ଅଦୂରୁ ଭାସି ଆସୁଛି ମହୋଦଧିର ଲହରୀ ମାଳାର ସେଇ ଉଚ୍ଚାଙ୍ଗ ସଙ୍ଗୀତର ସ୍ୱର।
ମହାରାଜ,
ସତେ ଯେମିତି ସ୍ୱର୍ଗର ଅମରାବତୀ ଠାରୁ ଏ ସ୍ଥାନ ଆହୁରି ମନୋରମ, ଆହୁରି ମନମୁଗ୍ଧକର। ମୁଁ ଏଠାରେ ପାଦ ଦେବା କ୍ଷଣି ମୋ ଶିରା ପ୍ରଶିରାରେ ଏକ ବିଚିତ୍ର ଅନୁଭବ। ତେଣୁ ଏହାର ନାମ ନୀଳଶୈଳ, ନୀଳଶୈଳ, ନୀଳଶୈଳ।
ଆପଣ କ୍ଳାନ୍ତ ମହାରାଜ, କିଛି ସମୟ ବୃକ୍ଷର ଶୀତଳ ଛାୟାରେ ବିଶ୍ରାମ କରନ୍ତୁ, ତାପରେ ଆମେ ଶିକାର ଅନୁସନ୍ଧାନରେ ବାହାରିବା। ଏତେ ବଡ଼ ଜଙ୍ଗଲଟାଏ ଯେତେବେଳେ ଶିକାର ତ ନିଶ୍ଚୟ ମିଳିବ।
ନା ମନ୍ତ୍ରୀ ବିଚକ୍ଷଣ, ମୁଁ ଶିକାର ଚାହେଁ ନା। ଏହି ସ୍ଥାନ ଏକ ମହାପବିତ୍ର ରହସ୍ୟମୟ ସ୍ଥାନ ବୋଲି ମୋତେ ଜଣାପଡୁଛି। କୌଣସି ହିଂସ୍ର ଜନ୍ତୁ ବା ତୃଣଭୋଜୀ ପ୍ରାଣୀର ପ୍ରତିଛବି ମୋତେ ଆଉ ଦୃଶ୍ୟମାନ ହେଉନାହିଁ। ମୋ ଆଖି ଆଗରେ ନାଚି ଉଠୁଛି ମୋର ସେଇ ବିଶ୍ୱ ନିୟନ୍ତାଙ୍କର ଭୁବନ ଲୋଭା ପ୍ରତିଛବି।
ମହାରାଜ,
ଏହି ସ୍ଥାନର ମହାତ୍ମ୍ୟ ବିଷୟରେ ତମକୁ କିଛି ଜଣାଅଛି ମୋର ମହାଜ୍ଞାନୀ ମନ୍ତ୍ରୀ ବିଚକ୍ଷଣ?
ଜଣାଅଛି ମହାରାଜ, ହେଲେ ଜନଶ୍ରୁତି ଶୁଣା କଥା ଆପଣଙ୍କର ଯଦି ବିଶ୍ୱାସଯୋଗ୍ୟ ନ ହୁଏ।
ତମେ ମୋର କେବଳ ବିଶ୍ୱାସଯୋଗ୍ୟ ମନ୍ତ୍ରୀ ନୁହଁ, ତମେ ମୋର ଜଣେ ବିଶ୍ୱସ୍ତ ବନ୍ଧୁ। ତାହା ନହେଇଥିଲେ ତମେ ମତେ ଏମିତି ଏକ ଉତ୍ତମ ସ୍ଥାନ କେବେ ଆଣିନଥାନ୍ତ। କୁହ ମହାମନ୍ତ୍ରୀ, ତମ ଜ୍ଞାତ ସାରରେ ଯାହା ଜଣାଅଛି ତାହା ଜଗତର ହିତ ନିମନ୍ତେ ଶୀଘ୍ର ପ୍ରକାଶ କର।
ମହାରାଜ,
ହେ ଧର୍ମାର୍ଥୀ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ମନ୍ତ୍ରୀ କହିବା ଆଗରୁ ମୁଁ କହୁଛି ଶୁଣ। ଅର୍ଜୁନଙ୍କୁ ସ୍ୱୟଂ ଦେବର୍ଷି ନାରଦଙ୍କ ମୁଖରୁ ଶୂନ୍ୟବାଣୀ ହୋଇଛି। ଶ୍ରୀକୃଷ୍ଣଙ୍କ ପିଣ୍ଡ କଳିଯୁଗରେ ଏହି ନୀଳଶୈଳରେ ଭଗବାନ କୃଷ୍ଣଙ୍କର ବିଗ୍ରହ ଭାବରେ ବିଦ୍ୟମାନ ହେଇ 10 ସହସ୍ର ବର୍ଷ ପୂଜା ପାଇବେ ଓ ପାପୀମାନଙ୍କୁ କଳିକର୍ମସ୍ୱରୁ ଉଦ୍ଧାର କରିବେ। ଶୀଘ୍ର ତୁମେ ଏଠାରେ ଏକ ମନ୍ଦିର ନିର୍ମାଣ କର।
କିଏ କିଏ ତୁମେ?
କିଏ କିଏ ତୁମେ?
କାହାର ଏ ଶୂନ୍ୟବାଣୀ? କିଏ କିଏ ତୁମେ?
କିଏ କିଏ ତୁମେ?
ଏ ବନଭୂମି ପ୍ରକମ୍ପିତ ହଉଛି। କିଏ ତୁମେ?
କିଏ କିଏ ତୁମେ?
କିଏ ତୁମେ?
ମୁଁ ବନଦେବୀ, ଭୈରବୀ, ମା ଭୈରବୀ।
ମା, ତୁମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ମା, ତୁମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ।
ସକଳ ଦେବାଦେବୀଙ୍କର ଏହି ଇଚ୍ଛା ମହାରାଜ।
ତେଣୁ ଶୁଭ ବେଳା ଦେଖି ବିଧି ବିଧାନ ସହ ମନ୍ଦିର କାର୍ଯ୍ୟ ନିର୍ମାଣ ପାଇଁ ଶୀଘ୍ର ବ୍ୟବସ୍ଥା କର ମହାମନ୍ତ୍ରୀ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा एव च। योगो योगविदां नेता प्रधानपुरुषेश्वरः नारसिंहवपुः श्रीमान् केशवः पुरुषोत्तमः सर्वः सर्वः शिवः स्थाणुर्भूतादिर्निधिरव्ययः सम्भवो भावनो भर्ता प्रभवः प्रभुरीश्वरः। ॐ विश्वं विष्णुर्वषट्।
ହେ ପ୍ରଭୁ, ଏ କି ମାୟା! ସ୍ୱର୍ଗବାଣୀ କଣ ସତ ହବନି? କେତେ ଦିନ ବିନା ଦିଅରେ ଶୂନ୍ୟ ଦେଉଳକୁ ଏମିତି ପୂଜା କରାଯାଉଥିବ? କେଉଁଠି ମୁଁ ପାଇବି ଶ୍ରୀକୃଷ୍ଣଙ୍କ ପ୍ରାଣପିଣ୍ଡ?
ମହାରାଜଙ୍କର ଜୟ। ଏଇ ତ ବିଦ୍ୟାପତି।
ଦ୍ୱିଜପୁର ବିଦ୍ୟାପତି କିଛି ଉପାୟ ଚିନ୍ତା କଲେ।
ମହାରାଜ, ଶ୍ରୀକୃଷ୍ଣଙ୍କର ପିଣ୍ଡ ପାଇବା ଏକ କଠିନ ବ୍ୟାପାର। ତାଙ୍କ ପିଣ୍ଡ ପ୍ରାପ୍ତି ସ୍ୱୟଂ ଈଶ୍ୱରଙ୍କ ଦର୍ଶନ ସହ ସମାନ। ତାହା ସତ, କିନ୍ତୁ ଅବନ୍ତୀର ପରମ ଧର୍ମାର୍ଥୀ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ଜଗଦୀଶ୍ୱର କେବେ ପ୍ରାପ୍ତ ହେବେ ତାହା ମୁଁ ବିଶ୍ୱାସ କରିପାରୁନାହିଁ।
ବିଶ୍ୱାସ ଅବିଶ୍ୱାସ ଭିତରେ ଶୂନ୍ୟକୁ ଚାହିଁଲେ ସେ ଆମକୁ ହାତ ପାହାନ୍ତାରେ କେବେ ଧରା ଦେବେନି। ମତେ ଏଠି ବର୍ଷ ବର୍ଷ ଧରି ତପସ୍ୟା କରିବାକୁ ପଡ଼ିବ ତାଙ୍କର ଦିବ୍ୟ ପିଣ୍ଡ କେଉଁଠାରେ ଅଛି ତାହା ଜାଣିବା ପାଇଁ।
ପୁରାଣରେ କଥିତ ଅଛି, ସର୍ବ ରହସ୍ୟଂ ଜଗନ୍ନାଥସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ।
ମନ୍ତ୍ରୀ ବିଚକ୍ଷଣ।
ହଁ ମହାରାଜ, ମୋ ମତରେ ଆପଣ କଠୋର ତପସ୍ୟାରେ ନ ବସି ସହସ୍ର ଅଶ୍ୱମେଧ ଯଜ୍ଞ କରନ୍ତୁ। କିନ୍ତୁ ଯଜ୍ଞ ପିଣ୍ଡରୁ ଶ୍ରୀକୃଷ୍ଣଙ୍କର ପିଣ୍ଡ ପ୍ରାପ୍ତି ହୋଇ ନପାରେ। ଆମ ମନ୍ଦିରରେ ପୂଜା ପାଇଁ ଆବଶ୍ୟକ ପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ପିଣ୍ଡ। ତ୍ରିକାଳଦର୍ଶୀ ନାରଦଙ୍କ ମୁଖ ନିଃସୃତ ବାଣୀ କେବେ ଅନ୍ୟଥା ହୋଇନପାରେ।
ତେଣୁ ସାରା ଭାରତ ବର୍ଷର କୋଣ ଅନୁକୋଣ ଚତୁର୍ଦିଗକୁ ଆମର ବିଶ୍ୱସ୍ତ ବ୍ୟକ୍ତିମାନଙ୍କୁ ସେ ଦିବ୍ୟ ପିଣ୍ଡ ଠାବ କରିବା ପାଇଁ ପଠାଯାଉ।
ମହାରାଜ, ଆପଣଙ୍କର ଏହି ଆଜ୍ଞାକୁ ମୋର ଅପେକ୍ଷା ଥିଲା ମହାରାଜ।
ବିଦ୍ୟାପତି।
ହଁ ମହାରାଜ,
ସେ ଦୁର୍ଲଭ ପିଣ୍ଡର ଅନୁସନ୍ଧାନ ପାଇଁ ମୁଁ ଏଇ ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କରିବି ମହାରାଜ।
ଧନ୍ୟ ଧନ୍ୟ ତୁମେ ବିଦ୍ୟାପତି।
ତୁମର ଯାତ୍ରା ସଫଳ ହେଉ ବିଦ୍ୟାପତି, ତୁମର ଯାତ୍ରା ସଫଳ ହେଉ। ମହାରାଜ। ଶୁଣିବ, କହିପାରିବ କୁମାରୀ, ଏଠୁ ଝରଣା କେତେ ଦୂର?
ଝରଣାର ପାଶରେ ତୋର କିସ କାମଟା ଯେ?
ଭାରି ଶୋଷ ହେଉଛି।
ଝରଣାଟା ଏଠୁ ବହୁତ ଦୂର। ଝରଣାର ପାଶରେ ପହଞ୍ଚିଲା ବେଳକୁ ତୋର ହୋସ ଉଡ଼ିଯିବା।
ତେବେ
ମୋର ଏଇ କଳସୀର ପାଣି ପିଇବାକେ ବାରଣ କରୁଛୁ କେ?
ନାଇଁ ନାଇଁ, ବାରଣ କରିବି କଣ ପାଇଁ?
ଆମର ଜାତିଟା ଶବର, ତୁଇ ନିଶ୍ଚୟ ବଡ଼ ଜାତି ବ୍ରାହ୍ମଣ ପରାଏ ଦିଶଛନ୍।
ପାଣି ପ୍ରାଣର ଜାତି ନଥାଏ।
ତୁଇ କିସ କହୁଛୁ ମୁଇଁ ନାଇଁ ବୁଝିପାରିବା। ମୋର ଏଇ କଳସୀର ପାଣି ପିଇବା କି ନାଇଁ ସିଧା ସିଧା ବୋଲ ଦେ।
ମୁଁ ତ ତୁମ ହାତରୁ ପାଣି ପିଇବା ପାଇଁ ଆଞ୍ଜୁଳା ପାତି ବସିଛି।
ସେଇଆ ତ କହିବ ବିଦେଶୀ, ଏଦେ ନବରଙ୍ଗ ଖେଳୁଛ କିଆ?
ଓହୋ, କି ତୃପ୍ତି!
ବିଦେଶୀଙ୍କୁ ଖାଇବାକେ ଦେବାର ଲାଗି ମୋର ପାଖରେ କିସୋଟା ଅଛି ଯେ? ତକେ ଯଦି ଭୋକ ଲାଗୁଛି ମୋର ସାଥେ ଆମର ଶବର ପଲ୍ଲୀକୁ ଆ। ଫଳମୂଳ ମୋର ଘରେ ଯାହା ଥିବ ମୁଇଁ ତୋକେ ଖାଇବାକେ ଦେବି।
ନାଇଁ ନାଇଁ, ଆଉ ମୁନ୍ଦେ ପାଣି ଏଥିରେ ଦିଅ। କାନିଟାକୁ ଓଦା କରି ମୁହଁ କାନ ପୋଛି ହେବି, ଭାରି ଝାଞ୍ଜି।
କଳସୀରୁ ପାନି ଉତରି ଉତରି ମୁଇଁ ପୁରା ଭିଜି ଯାଇଛନ୍। ମୋର ଏଇ କାନିଟାରେ ତୋର ମୁଣ୍ଡାକେ ପୋଛି ପକା। ତୋର ଭଲ ଲୁଗାଟାକୁ ଓଦା କରିବୁ କିଆ? ତୋର ଯଦି ବାରଣ ନାହିଁ, ମୋର ବି ଅସୁବିଧା ନାହିଁ।
ନାଇଁ ନାଇଁ, ବାରଣ କରିବି କଣ ପାଇଁ?
ମୁଇଁ ତିରିଲା ଝିଅ ନା, ହେଲେ ଏଇଟା ମୋର ରୁଆ ସତ୍ ଭଲ ଲୁଗା।
ମନ ସ୍ୱଚ୍ଛ ତ ସବୁ ସ୍ୱଚ୍ଛ।
ତୁଇ କିସ କହୁଛୁ ମୁଇଁ ନାଇଁ ବୁଝିପାରିବା। ସଳ ସଳ ମୁହଁଟାକେ ପୋଛି ପକା। ମୋର ବେଲ ଉଛୋର ହେଲାନି, ମୁଇଁ ଯିବି ନ। କାହାର ଯଦି ନଜର ପଡ଼ିବେ ନା, ସିଧା ତୀର ମାରିଦେବାର।
ହଉ।
ମଥାଟାକେ ଭଲ କରି ପୋଛି ପକା।
ହଁ।
ମୁରାରୀ ଶ୍ରୀକୃଷ୍ଣ ଖାଇବାକୁ ଦେଇନି ଚାମ୍ପୁଡ଼ି ବାହାରି ମୁରାରୀ ଶ୍ରୀକୃଷ୍ଣ ହରି ଖାଇବାକୁ ଦେଇନି ଚାମ୍ପୁଡ଼ି ବାହାରି ମୁରାରୀ ଶ୍ରୀ। ଲଳିତା, ତୋର କପାଳଟା ଆଜି ଭଲ। ମୋର କାନ୍ଧେ ଧନୁଶରଟା ନାହିଁ କି ଟାଙ୍ଗିଆଟା ବି ନାହିଁ, ନହେଲେ।
ବା, ତୁଇ କିସ ବୋଲୁଛୁ? ସେ ଜଣ ପରଦେଶୀ ବାଟୋଇ ସୋସଲା ମଣିଷ ପାଣି ମୁନ୍ଦେ ପିଇବାକେ ମାଗିଲେ, ଉଦା କାନିଟାକେ ମୁଁ ପୋଛବାର ଲାଗି ଦେଇଥିଲି। ସେ ଜଣ ବ୍ରାହ୍ମଣ, ସେ ଆମର ଭଗବାନ ବୋଲି ଅତିଥି। ତୁଇ ପରା ଅତିଥିକୁ ଭଗବାନ ବୋଲବାର କହୁ।
ଆରେ ମା ଲଳିତା, ଅତିଥିକୁ ଭଗବାନ ବୋଲିବାର ନୁହେଁ, ସେ ସାକ୍ଷାତ ଭଗବାନ ମତେ ବ୍ରାହ୍ମଣ ରୂପରେ ଦର୍ଶନ ଦେଇଛି। ହେ ଭଗବାନ, ତୁଇ ମୋର ମହାପୁର, ମତେ କ୍ଷମା କର।
ନାଇଁ ନାଇଁ ନାଇଁ, ମତେ କ୍ଷମା ମାଗି ଭଗବାନଙ୍କ ନିକଟରେ ଦୋଷୀ କରାନ୍ତୁନି। ମୁଁ ଭଗବାନ ନୁହେଁ,
ମୁଁ ବିଦ୍ୟାପତି ନାମକ ଜଣେ ସାଧାରଣ ବ୍ରାହ୍ମଣ, ଉତ୍କଳ ଦେଶରୁ ଆସିଛି ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପାଇଁ। ବରଂ ଆପଣ ମୋର ନମସ୍ୟ।
ନା ନା, ଏଇଟା ଆମର ପରମ ସୌଭାଗ୍ୟ। ତୋର ଯେତେ ଦିନ ଇଚ୍ଛା ତୁଇ ଆମର ଏଇ ଶବର ପଲ୍ଲୀରେ ମୋରି ଘରେ ରହିବୁ।
କିନ୍ତୁ ଆପଣ?
ମୁଇଁ ଏଇ ଶବର ପଲ୍ଲୀର ମୁଖିଆ, ଶବର ରାଜା ବିଶ୍ୱାବସୁ।
ଶବର ରାଜା ବିଶ୍ୱବସୁଙ୍କର ଜୟ।
ଆଉ ଇଏ ମୋର ଝି, ଇଏ ମୋର ଝି
ଶବର ରାଜକୁମାରୀ ଲଳିତା।
ତୋର ସେବା କରବ, ତତେ ଭଲ ଭଲ ଦରବ ଖାଇବାକୁ ଦବ।
ଯାହା ଈଶ୍ୱରଙ୍କ ଇଚ୍ଛା।
ତୁ ଠିଆଟା ହେଇ ହସୁଛୁ କଣ ମା ଲଳିତା? ଯା, ଆମର ଘରଟାକେ ଭଲ କି ସଜେଇ ଦେ। ସଞ୍ଜ ହେଲେ ଆମେ ନାଚ ଗୀତର ଆସର କରବା। ମୁଇଁ ମହାପୁରୁକେ ଆମ ଶବର ପଲ୍ଲୀଟା ଦେଖେଇ ଦେଖେଇ ନଉଛି।
ହଉ ବା।
ଆସ ଆସ ମହାପୁର।
ହଁ, ଚାଲ।
ସମୟ ପରିବର୍ତ୍ତନଶୀଳ ମହାରାଜ। ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯେତେବେଳେ ଘଟିବାକୁ ଥିବ ତାହା ନିଶ୍ଚୟ ଘଟିବ। ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଦେଖିବେ,
ବିଶ୍ୱ ନିୟନ୍ତାଙ୍କ ପାଇଁ ଆପଣଙ୍କର ତ୍ୟାଗ, ନିଷ୍ଠା, ଚିନ୍ତନ, ସମର୍ପଣ ଏସବୁ ଦିନେ ନା ଦିନେ ସୁମଧୁର ବାର୍ତ୍ତା ପ୍ରଦାନ କରିବ।
ଦିନ ପରେ ଦିନ, ମାସ ପରେ ମାସ, ଅମାବାସ୍ୟା ପରେ ପୂର୍ଣ୍ଣମୀ ଏବଂ ପୂର୍ଣ୍ଣମୀ ପରେ ଅମାବାସ୍ୟା, ଏ ସମୟ ବଢି ଚାଲିଛି। ଏ ସମୟ ଅତିକ୍ରାନ୍ତ ସହିତ ମୋ ହୃତ୍ସ୍ପନ୍ଦନ ବି ବଢି ଚାଲିଛି। କେତେ ଆଉ ବିନିଦ୍ର ରଜନୀ କଟାଇବି ମହାମନ୍ତ୍ରୀ? ଏ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର ସେଇ ଦିବ୍ୟ ପିଣ୍ଡର ସନ୍ଧାନ କି ସନ୍ଦେଶ ମିଳିପାରିଲା ନାହିଁ। ବିଦ୍ୟାପତି କେଉଁଠି ଅଛନ୍ତି, କଣ କରୁଛନ୍ତି, କେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତାହା କେବଳ ସେ ବିଦ୍ୟାପତିଙ୍କୁ ଜଣା। ହେ ପ୍ରଭୁ, ତମେ ବିଦ୍ୟାପତିଙ୍କୁ ସଠିକ ମାର୍ଗ ଦେଖାଅ। ପ୍ରଭୁ, ତମେ ବିଦ୍ୟାପତିଙ୍କୁ ସଠିକ ମାର୍ଗ ଦେଖାଅ।
ମୁଁ ମୋ ଅନ୍ତଃ ଦୃଷ୍ଟିରୁ ଜାଣିପାରୁଛି ସେ କ୍ରୋଶ କ୍ରୋଶ ପଥ ଅତିକ୍ରମ କରି ଘୋର ବଣ ପାହାଡ଼ ପରିବେଷ୍ଟିତ ଏକ ନିକାଞ୍ଚନ ସ୍ଥାନରେ ଅତି ଚିନ୍ତିତ ମୁଦ୍ରାରେ ବସିଛନ୍ତି।
ଚିନ୍ତିତ? ଅର୍ଥାତ୍ ସେ ଦିବ୍ୟପିଣ୍ଡ ସନ୍ଧାନ କରିବାକୁ ଯାଇ ବିଦ୍ୟାପତି ନିରାଶ ହୋଇ ପଡ଼ିଛନ୍ତି?
ନା ମହାରାଜ, ଆଶା ନିରାଶା, ପ୍ରାପ୍ତି ଅପ୍ରାପ୍ତିର ଦ୍ୱନ୍ଦ୍ୱ ଭିତରେ ସେ ନିଜ ମସ୍ତକକୁ ବାରମ୍ବାର ନିଜେ କରାଘାତ କରୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। କିଛି ଅଘଟଣ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପଡୁଛି, ଯାହା ସେ କେବେ ଚିନ୍ତା ବି କରିନଥିଲେ।
ଅଘଟଣ? କି ଅଘଟଣ ମହାମନ୍ତ୍ରୀ? ତାହା ବିଦ୍ୟାପତିକୁ ବିପଦରେ ପକାଇବନି ତ? ତାଙ୍କ ଲକ୍ଷ୍ୟ ପଥକୁ ପଥଭ୍ରଷ୍ଟ କରିବ ନାହିଁ ତ?
ଗୋଟିଏ ଜଙ୍ଗଲୀ ରାଜାର ସୁନ୍ଦରୀ କନ୍ୟା ବିଦ୍ୟାପତିଙ୍କ ସଂସ୍ପର୍ଶରେ ଆସିଛି। ସେ କିନ୍ତୁ ବିଚଳିତ ନୁହନ୍ତି। ଏଥିରୁ ଅନୁମାନ କରି ହୁଏ ଦିବ୍ୟ ପିଣ୍ଡ ପାଇବା ପାଇଁ ଏହା ବୋଧ ହୁଏ ସୁମାର୍ଗ।
ବିଦ୍ୟାପତି, ତୁମର ପ୍ରଥମ ଲକ୍ଷ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ପିଣ୍ଡ। ତୁମେ ତୁମ ଲକ୍ଷ୍ୟ ପଥରେ ବିଚ୍ୟୁତ ହୁଅ ନାହିଁ ବିଦ୍ୟାପତି। ମୁଁ ଚାହିଁନି ମୋ ପ୍ରଭୁଙ୍କର ଦିବ୍ୟ ପିଣ୍ଡ ସନ୍ଧାନ କରିବାକୁ ଯାଇ ତମେ ମହାପାପ ଅର୍ଜନ କର। ଥରେ ତୁମେ ରାଜା ଇନ୍ଦ୍ରଦ୍ୟୁମ୍ନ କଥା ମନେ ପକାଅ। ଯେଉଁ ବଡ଼ ପ୍ରତିଜ୍ଞା ଲକ୍ଷ୍ୟ ନେଇ ତୁମେ ଏଠୁ ବାହାରି ଯାଇଛ, ତାହା ତାକୁ କେବେ ଭୁଲି ଯାଅନି ବିଦ୍ୟାପତି। ତୁମ ପାଇଁ ମୋ ଅବନ୍ତୀ ରାଜ୍ୟରେ ସୁନ୍ଦରୀ କନ୍ୟାର ଅଭାବ ନାହିଁ ବିଦ୍ୟାପତି।
ମହାରାଜ, ବିଦ୍ୟାପତି ହସୁଛନ୍ତି।
ହସୁଛନ୍ତି? ମହାମନ୍ତ୍ରୀ, ଏହାର ହସର କାରଣ କଣ ହେଇପାରେ?
ଏ ହସର କାରଣ ଏହା ହେଇପାରେ ଯେ ବିଦ୍ୟାପତି କହୁଛନ୍ତି, ମୋ ପାଦ ସ୍ଖଳନ କେବେ ହୋଇନପାରେ। କୌଣସି ନାରୀର ପ୍ରେମ ମାୟାଜାଲରେ ଛନ୍ଦି ହୋଇ ଶ୍ରୀକୃଷ୍ଣଙ୍କ ଦିବ୍ୟ ପିଣ୍ଡ ସନ୍ଧାନରୁ ମୁଁ ବିରତ ହୋଇନପାରେ।
ହେଇପାରେ ସେ ବିଭିନ୍ନ ପଲ୍ଲୀ ଜନପଦ ଘୁରି ଘୁରି ସେଇ ଦିବ୍ୟ ପିଣ୍ଡ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରୁ କରୁ ଏହି ରହସ୍ୟମୟୀ କନ୍ୟାର ସମ୍ମୁଖୀନ ହୋଇଛନ୍ତି।
ମହାରାଜ, ବିଦ୍ୟାପତିଙ୍କ କଥା ଭାବିଲେ ଲାଗୁଛି ସେ ଗମ୍ଭୀର, ଉତ୍କଣ୍ଠିତ ଓ ଅସ୍ଥିର ମଧ୍ୟ।
ତାହା ତାଙ୍କ ପକ୍ଷେ ବିଧେୟ, ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ। ଦେଖିବ ମହାମନ୍ତ୍ରୀ, ବିଦ୍ୟାପତି ସେ ଜାଗା ନିଶ୍ଚୟ ପରିତ୍ୟାଗ କରିବେ।
ନା ମହାରାଜ, ବିଦ୍ୟାପତି ନୀରବରେ ଏକ କୁଟୀର ମଧ୍ୟକୁ ପ୍ରବେଶ କଲେ।
ଜଙ୍ଗଲୀ ରାଜକନ୍ୟା ପୁଣି କୁଟୀର! ମୁଁ କିଛି ବୁଝିପାରୁନି ବିଦ୍ୟାପତି। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଏବେ ବିଦ୍ୟାପତିଙ୍କ ସନ୍ଧାନରେ ଆମ ସୁଚତୁର ଗୁପ୍ତଚରମାନଙ୍କୁ ପଠାଯାଉ।
ନା ମହାରାଜ, ବିଦ୍ୟାପତିଙ୍କ ଉପରେ ଭରସା ରଖନ୍ତୁ, ଏହା ଶୁଭ ସଂକେତ। ବିଦ୍ୟାପତି କୁଟୀର ମଧ୍ୟକୁ ପ୍ରବେଶ କରିବା ସମୟରେ ନିଜର ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି କାହା ଉଦ୍ଦେଶ୍ୟରେ ପ୍ରଣାମ କଲେ। ଆଖିରେ ତାଙ୍କର ଲୁହ।
ଲୁହ? ବିଦ୍ୟାପତି, ଏମିତି ଆଖିରୁ ଲୁହ ଝରେଇ ଚାଲ, ମୁଁ ବି ଆଖିରୁ ଲୁହ ଝରାଉଥିବି ତୁମ ଫେରିବା ଯାଏ। ଏମିତି ଲୁହ ଝରାଉଥାଅ ବିଦ୍ୟାପତି, ଏମିତି ଲୁହ ଗଡ଼ଉଥାଅ, ମୁଁ ତୁମ ଫେରିବା ବାଟକୁ ଚାହିଁଥିବି।
ଏ ଲୁହ ଆନନ୍ଦ ଲହରୀରେ ସେବେ ପରିଣତ ହେବ ଯେବେ ବିଦ୍ୟାପତି ଦିବ୍ୟ ପିଣ୍ଡକୁ ଧରି ନୀଳ ଶୈଳକୁ ପ୍ରତ୍ୟାବର୍ତ୍ତନ କରିବେ।
ହେ ପ୍ରଭୁ, ସତରେ କଣ ସେ ସମୟ ଆସିବ? ନାରଦଙ୍କ ଶୂନ୍ୟବାଣୀ ସତ ହବ? ହେ ପ୍ରଭୁ, ସବୁ ତୁମରି ଲୀଳା, ସବୁ ତୁମରି ମାୟା। ତୋ କଥା ତତେ ଜଣା ପ୍ରଭୁ, ତୋ କଥା ତତେ ଜଣା।
ପଛେ ପଛେ ଏମିତି ଛପି ଛପି ଯିବାର କେନ ବିଦେଶୀ?
ଲଳିତା, ମୁଁ ତୁମକୁ ଏତେ ଭଲ ପାଇଛି, ମତେ ଯେଉଁ ଦଣ୍ଡ ମିଳିଲେ ବି ମୁଁ ଯଦି ତୁମକୁ ମିଥ୍ୟା କହିବି ତେବେ ମତେ ମହାପାତକ ଲାଗିବ।
କେ ଦଣ୍ଡ ଦବ ତୋକେ? ମୋର୍ ବା ନାଇଁ ଶବର ପଲ୍ଲୀର ଲୋକମାନେ? ମୁଇଁ ଶବର ଜାତିର ଝି ହେଇ ଆକାଶର ଚାନ୍ଦକୁ ହାତ ବଢେଇ ସାରିଛି। ତୋର ଲାଗି ମୁଇଁ ଜୀବନଟା ଦେଇଦେବି ପଛେ ତୋର କେବେ ନୁକସାନ ନାହିଁ କରିବାର ବିଦେଶୀ।
ଲଳିତା,
ବୋଲ ବିଦେଶୀ, ଡରବାର ନାହିଁ। କଣ ପାଇଁ ଆମର ଏଇ ଶବର ପଲ୍ଲୀରେ ଆମର ଏଇ କୁଡ଼ିଆଟା ଭିତରେ ଏକା ଏକା ଦିନ କାଟୁଛ? ଫଳ ମୂଳ ଦିଟା ନହେଲେ ମୋর ହାତ ରନ୍ଧା ବଗଡ଼ା ପାରୁସନ ଖାଇକରି ରହୁଛ। କଣ ପାଇଁ ତୋର ଏ ତପସ୍ୟା? ପାଗଳ ପରି ଏ ଗଛ ବୁଛ କାଉ କୋଇଲିକି ଦେଖିକରି ହୁହା ମାରୁଛ। ବୋଲ ବିଦେଶୀ, କଣ ପାଇଁ ବୋଲ?
କଣ ପାଇଁ ତୁମ ପିତା ବିଶ୍ୱବସୁ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଘରୁ ବାହାରି ବହୁ ସମୟ ପର୍ଯ୍ୟନ୍ତ ବାହାରେ ରହୁଛନ୍ତି, ପୁଣି ଫେରି ଆସୁଛନ୍ତି ଏକ ନିର୍ଦ୍ଦିଷ୍ଟ ସମୟରେ? କୁଆଡ଼େ ଯାଉଛନ୍ତି ସେ?
ମୁଁ ଜାଣିବାକୁ ଚାହେଁ ବିଦେଶୀ, ତୁ କେ? ବୋଲ ବିଦେଶୀ, ତୋକେ ମୋ ରାମ।
ମୁଁ ବ୍ରାହ୍ମଣ ବିଦ୍ୟାପତି, ଉତ୍କଳ ଦେଶରୁ ଆସିଛି।
ସତ୍ ବୋଲୁଛୁ?
ସତ୍ୟ, ସତ୍ୟ।
ତୁଇ ଚାହିଁଥିବା କଥାଟା ମୁଇଁ ତତେ ଖୋଲି କରି କହିବି ନିଶ୍ଚୟ, ହେଲେ ତୋକେ ଗୋଟେ ବଡ ପାଉଣା ଦେବାକେ ପଡିବା।
ପାଉଣା? କି ପାଉଣା ଦେବାକୁ ପଡିବ କୁହ ତୁମେ ଲଳିତା?
ତୋକେ ତୋ ଜାତି ଦେବାକେ ପଡିବା।
ତମ ପାଗରେ ଯେତେବେଳେ ଖାଇସାରିଛି, ମୋ ଜାତି ତ ମୁଁ ଦେଇସାରିଛି।
ତୋକେ ମତେ ବିହା କରିବାକେ ପଡିବା।
ଲଳିତା, ଭଲ ପାଇ ହୃଦୟ ଦେବାଠାରୁ କଣ ବିବାହଟା ଏତେ ବଡ?
ଏତେ ବଡ ବିପଦ କଥା କେବଳ ଆପଣାର ବଳିଷ୍ଠାକୁ କହି ହୁଏ। ଗୋଟେ ଝିଅ ଲାଗି ଆପଣାର ବଳିଷ୍ଠା କିଏ କହ ତ ବିଦେଶୀ?
କିଏ?
ତାର ଗେରସ। ଗେରସ ଆଗରେ ସତ୍ ଲୁଚେଇବା ପାପ। ଗେରସ ଦେବତାର ସଙ୍ଗେ ସମାନ।
ଜଣେ ଶବର କନ୍ୟା ହେଇ ମଧ୍ୟ ତମେ ଅତ୍ୟନ୍ତ ବୁଦ୍ଧିମତୀ। ମୁଁ ମଧ୍ୟ ମୋ ଭଗବାନଙ୍କ ପାଇଁ ଜୀବନ ଦେଇପାରେ, ଜାତି ତ ତା ଆଗରେ ତୁଚ୍ଛ।
ବ୍ରାହ୍ମଣ ବିଦ୍ୟାପତି।
ପ୍ରଭୁ, ଶବର କନ୍ୟାକୁ ମୁଁ ବିବାହ କରିବି। ଆଉ କି ପରୀକ୍ଷା ଚାହଁ ତୁମେ?
ମହାଗୁରୁ ନୀଳମାଧବ।
ପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ପିଣ୍ଡ।
ହଁ, ସିଏ ଏବେ ନୀଳମାଧବ। ଶ୍ରୀ ଶ୍ରୀ ପରବ୍ରହ୍ମ ନାରାୟଣ ଭଗବାନ ଶ୍ରୀକୃଷ୍ଣ। ତାର ନୂଆ ନାଁଟା ନୀଳମାଧବ।
ନୀଳମାଧବ, ନୀଳମାଧବ।
ହଁ, ଭଗବାନ ହେଲେ ବି କଲା ଶରୀରଟା କେ ବେଶୀ ଦିନ ରହିପାରିବା? ସେ ଏବେ ନୂଆ ରୂପ ଧାରଣ କଲା। ସେ ଏବେ ନୀଳମାଧବ, ଭଗବାନ ନୀଳମାଧବ।
କାହାନ୍ତି, କାହାନ୍ତି ସେ ନୂଆ ଠାକୁର? ନୀଳମାଧବ ନାମଧାରୀ ସେ ପରମ ବ୍ରହ୍ମ?
ମୋ ବା ସେଇ ନୀଳମାଧବର ସେବା କରିବାର ଲାଗି ସବୁଦିନ ଏଇ ଶବର ପଲ୍ଲୀରୁ ଲୁଚି କରି ଯାଏ। କେହି ନେଇ ଜାଣିବା, କେହି ନେଇ ଦେଖିପାରିବା।
କାହାନ୍ତି, କାହାନ୍ତି ସେ ନୀଳମାଧବ?
ମୁଇଁ ବି ନାଇଁ ଜାଣିବା। ଏ ପାହାଡ଼ ଗୁଫା କୋରଡ଼ରେ ମୋ ବା ତାକେ ଲୁକାଇ କରି ପୂଜା କରୁଛନ୍।
ଲଳିତା, ମୁଁ ଥରେ ତାଙ୍କ ଦର୍ଶନ କରିବାକୁ ଚାହେଁ।
କେବେ ନାଇଁ ହବା। ତାହେଲେ ପଥରଟା ମୁଇଁ ବି ନାଇଁ ଦେଖିବା।
ତେବେ
ମୋ ବା ଚାହିଁଲେ ସେଟା ସମ୍ଭବ ହେଇପାରିବା।
ତେବେ ମୁଁ ବିଶ୍ୱବସୁଙ୍କ ପାଦ ତଳେ ପଡ଼ିଯିବି।
ପହିଲେ ତାର ଝିଟାକୁ ବିହା କର, ତେଣିକି ତାର ଯଦି ଦୟା ହେଲା।
ହଁ, ତେବେ ଚାଲ ଲଳିତା, ତୁମ ଗ୍ରାମ ଦେବତୀଙ୍କ ପାଖକୁ ଚାଲ। ଗାନ୍ଧର୍ବ ନିୟମ ଅନୁସାରେ ଆମେ ପରସ୍ପରକୁ ଫୁଲମାଳ ଦେଇ ବିବାହ କରିବା। ଆସ, ଆସ ମୋ ସହ।
ଆରେ ଆରେ ଆରେ, ଏତେ ତରତର କିଆ? ପହିଲେ ମୋର ବା ଆସିଯାଉ, ସିଏ ତୋକେ ଜାମାତ ଭାବରେ ପାଇ ବହୁତ ଖୁସ ହବା।
ଲଳିତା।
ହେ ବାବା ନୀଳମାଧବ, ହେ ବାବା ନୀଳମାଧବ, ସବଟା ତୋହର କରୁଣା ପ୍ରଭୁ, ସବଟା ତୋହର କରୁଣା। ତୋହର କରୁଣା ନଥିଲେ ମୁହିଁ କି ବିଦ୍ୟାପତି ପରି ଜାମାତ ପାଇବା? ତାକେ ମୁହିଁ କିଛି ନାଇଁ ଦବା, শুধু ଶଙ୍ଖରେ ପାଣି ଟିକେ ଟେକି ଦେଇ ତାକେ କନ୍ୟାଟାକେ ଦାନ କରବା। ତୁଇ ମତେ କ୍ଷମା କରିଦେ ପ୍ରଭୁ, ତୁଇ ମତେ କ୍ଷମା କରିଦେ।
ଆପଣଙ୍କ କନ୍ୟା କୋଟିକରେ ଗୋଟିଏ, ସେଇ ମୋ ପାଇଁ ଅପୂର୍ବ ମହାଧନ।
ହେଲେ ଏ ଶବର ବୁଢ଼ାଟା ତତେ କିସଟା ହିଁ ଦକ୍ଷିଣା ଦେଲେ ମୋର ପୁଣ୍ୟ ହବ, ମୁଁ ଭାବି ନାଇଁ ପାରବା, ଭାବି ନାଇଁ ପାରବା।
ହେ ମୋର ପିତୃସମ ଶବର ଶ୍ରେଷ୍ଠ ବିଶ୍ୱବସୁ, ମୁଁ ଆପଣଙ୍କ ଠାରୁ କୌଣସି ଧନ ଦ୍ରବ୍ୟ ଚାହେଁ ନା। ମୁଁ କେବଳ ଚାହେଁ ଆପଣଙ୍କର ସେଇ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ଦେବତା ପ୍ରଭୁ ନୀଳମାଧବଙ୍କ ଦର୍ଶନ।
ନା ନା, ଏଇଟା କେବେ ନାଇଁ ହବା, କେବେ ନାଇଁ ହବା।
ଆପଣଙ୍କୁ ମୋର ଏତିକି ମାଗୁଣି, ଏହା ହିଁ ହେବ ମୋ ପାଇଁ ଶ୍ରେଷ୍ଠ ଦକ୍ଷିଣା।
ହେ ବାବା ନୀଳମାଧବ, ତୁ ଇଏ କଣ କଲୁ? ମତେ ଇଏ କି ଧରମ ସଙ୍କଟରେ ପକାଇଲୁ ପ୍ରଭୁ, କି ଧରମ ସଙ୍କଟରେ ପକାଇଲୁ।
ହେଲେ ନୀଳମାଧବ ଦେବତା, ମୁଁ ତାଙ୍କୁ ଦର୍ଶନ କରିବାରେ ଆପଣଙ୍କର ଅସୁବିଧା କେଉଁଠି ରହୁଛି ମୁଁ ତ ଜାଣିପାରୁନି।
ନା, ସେ ସମସ୍ତଙ୍କ ଦେବତା ନାହିଁ, ସେ କେବଳ ମୋର ଦେବତା, ତା ଉପରେ କେବଳ ମୋର ଅଧିକାର ରହିଛି।
ହଉ ହେଲା, ସେ ଆପଣଙ୍କର ଦେବତା, ଗଳାର ମାଳି, ଗଣ୍ଠିର ଧନ ସବୁ କିଛି। ହେଲେ ମୋ ଶ୍ୱଶୁରଙ୍କର ଅମୂଲ୍ୟ ରତ୍ନକୁ କଣ ତାର ପ୍ରିୟ ଜାମାତା ଦେଖିବାର ଅଧିକାର ନାହିଁ?
ବା, ତୋର ଏଇ ଗୋଟେ ବୋଲି ଜାମାତା, ଜାମାତା ନାଇଁ ତ ପୁ ପୁ। ସେ ତୋତେ ଏତେ କାକୁତି ମିନତି କରିବା, ତୁ ତାର ଏଇ ଗୋଟେ ଇଚ୍ଛା ପୂରଣ ନାଇଁ କରିବାର କି?
ଲଳିତା।
ବା, ସେ ଜନ ବ୍ରାହ୍ମଣ ରାତ୍ର ଦି ଘଡ଼ି ଥାଇ କରି ସ୍ନାନ କରିଛନ୍ ନୂଆ ବସ୍ତ୍ର ଘେନିବାର। ତୁଇ ତାକୁ ଟିକେ ତୋ ସାଙ୍ଗର ନେଇଯିବୁ, ସେ ନୀଳମାଧବକେ ଦର୍ଶନ କରିବେ। ଏଥିରେ ଅସୁବିଧାଟା କି ମୁଇଁ ତ ନାଇଁ ଜାଣିପାରିବା।
ନା ନା, ଆଜି ନାଇଁ ହବା, ଆଜି ନାଇଁ ହବା, କାଲିକୁ ଦେଖିବା, କାଲିକୁ ଦେଖିବା।
କାଲି ବା, କାଲକି ଯଦି ମନା କରିବୁ ଶୁଣ ବା।
ନା, ମୁଁ ନେବି ତ ମୋର ଗୋଟେ ସରତ ଅଛି।
ହଁ, ସର୍ତ୍ତ? କି ସର୍ତ୍ତ?
ମୁଇଁ ତୋକେ ପ୍ରଭୁ ନୀଳମାଧବକେ ଦେଖାଇବି, ନାଇଁ ତ ନୀଳମାଧବକେ ପାଶେ ଯିବାର ପଥଟା ଦେଖେଇବି। ଦୁଇଟାରୁ ମୁଁ କେବଳ ଗୋଟାଏ ହିଁ ଦେଖାଇବି।
ଦିଅଁ ବା ଦିଅଁଙ୍କ ପାଖକୁ ରାସ୍ତା, ଦିଅଁ ବା ଦିଅଁଙ୍କ ପାଖକୁ ରାସ୍ତା।
ବା, ତୁଇ ତାକେ ନୀଳମାଧବକୁ ଦର୍ଶନ କରେଇ ଦେ, ତାର ଇଚ୍ଛାଟା ପୂରଣ ହେଇଯାଉ, ତା ମନଟା ଆନନ୍ଦ ହେଇଯାଉ।
ତୁଇ ଚୁପ୍ କର ନା, ବିଦ୍ୟାପତିକେ କହିବାକୁ ଦେ ତାର ଇଚ୍ଛାଟା କି।
ହଁ, ଠିକ ଅଛି, ମୁଁ ଲଳିତାଙ୍କ ସହ ଏକମତ। ମତେ ନୀଳମାଧବଙ୍କ ଦର୍ଶନ କରିବାର ଅଛି।
ବେଶ, କାଲ ଭୋର ବେଲାରୁ ଉଠି ସ୍ନାନ କରି ଆଖିରେ ଅନ୍ଧପୁଟୁଳି ବାନ୍ଧି ପ୍ରସ୍ତୁତ ହେଇ ରହିବୁ।
ଅନ୍ଧ ପୁଟୁଳି?
ପ୍ରଣାମ ପ୍ରଭୁ, ତୁମକୁ ମୋର କୋଟି ପ୍ରଣାମ। ମୁଁ ଯେବେ ତୁମ ଦର୍ଶନ ପାଇଁ ଆସିଥିଲି, ତୁମ ପ୍ରଥମ ଦର୍ଶନରେ ମୋର ସର୍ବାଙ୍ଗ ଶରୀରରେ ଅପୂର୍ବ ପୁଲକ ଜାତ ହେଇଥିଲା। କିନ୍ତୁ ସେତେବେଳେ ମୁଁ ମୋ ମନର ଭାବନା ଭାଷାରେ ପରିପ୍ରକାଶ କରିପାରିନଥିଲି। କାରଣଟା କଣ ପ୍ରଭୁ ଅନ୍ତର୍ଯାମୀଙ୍କୁ ବେଶ ଭଲ ଭାବେ ଜଣା। ପ୍ରଭୁ, ଆଜି ମୁଁ କେବଳ ତୁମରି କରୁଣାରେ ପଥ ଖୋଜି ଖୋଜି ଆସି ତୁମରି ପାଖରେ ପହଞ୍ଚିଛି। ତୁମ ଦିବ୍ୟ ପିଣ୍ଡ ନୀଳ ଶୈଳରେ ପୂଜା ପାଇବ ବୋଲି ଶୂନ୍ୟ ବାଣୀ ହେଇଛି। ଆଉ ଆଜି ସେ ଦିନ ଆସି ପହଞ୍ଚିଛି। ତୁମେ ନୀଳ ଶୈଳରେ ଅବସ୍ଥାନ କରିବ ବୋଲି ସେଠାରେ ନିର୍ମାଣ କରାଯାଇଛି ଏକ ସୁବିଶାଳ ମନ୍ଦିର। ସ୍ୱୟଂ ଦେବୋପମ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲାଇବେ ତୁମର ପ୍ରଧାନ ସେବକ। ସେ ତୁମ ସେବା ଶୁଶ୍ରୂଷା ପାଇଁ ସେଠାରେ ଅପେକ୍ଷାରତ। ପ୍ରଭୁ, ତୁମେ ଏପରି ସାଧାରଣ ରୂପେ ପୂଜା ପାଇଲା ପରି ଏକ ଅନାମଧେୟ ନୁହେଁ। ତୁମେ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଆଦି ପରମ ବ୍ରହ୍ମ ନାରାୟଣ। ଦ୍ୱାପରରେ ଗୋପପୁର ପରି କଳି ଯୁଗରେ ନୀଳାଚଳ ଦେବ ତୁମ ଲୀଳା କ୍ଷେତ୍ର। ରାତ୍ରି ପାହିବା ଠାରୁ ପୁନଶ୍ଚ ଦିବା ହେବା ଯାକେ କେତେ ଯେ ଭକ୍ତ ଲାଗି ରହିଥିବେ ତୁମ ସେବା ଶୁଶ୍ରୂଷାରେ। ସ୍ୱୟଂ ଦେବଗଣଙ୍କ ଆଶୀର୍ବାଦରେ ଭୂଷିତ ରାଜା ଇନ୍ଦ୍ରଦ୍ୟୁମ୍ନ ତୁମର ବୋଲାଇବେ ପ୍ରଧାନ ସେବକ, ପ୍ରଧାନ ତତ୍ତ୍ୱାବଧାରକ। ଆସ ଆସ ପ୍ରଭୁ, ମୋ ସହ ଆସ। ମୁଁ ତୁମକୁ ନେଇଯିବି ତୁମର ସେଇ ଇପ୍ସିତ ସ୍ଥାନ ନୀଳ ଶୈଳକୁ। ଏହା ତୁମରି ଇଚ୍ଛା ପ୍ରଭୁ, ତୁମରି ଆଜ୍ଞା। ମୁଁ ତ ନିମିତ୍ତ ମାତ୍ର। ହେ ବିଦ୍ୟାପତି ତୁମ ଆଜ୍ଞା ବାହକ ପ୍ରଭୁ। ଆସ ଆସ ପ୍ରଭୁ, ଆସ।
ପ୍ରଭୁ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ, ପ୍ରଭୁ, ରହିଯା ପ୍ରଭୁ, ମୁଁ ତୁମକୁ ନେଇଯିବି ତୁମ ଇପ୍ସିତ ସ୍ଥାନ। ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ତୁମେ ଆସିଛ ପ୍ରଭୁ, ତୁମେ ମୋ ଡାକ ଶୁଣିଛ ପ୍ରଭୁ।
ବିଦ୍ୟାପତି, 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 ବିଦ୍ୟାପତି!
ବିଦ୍ୟାପତି ମୋ ନୀଳମାଧବକେ ଚୁରାଇ ନେଇଛି।
ତୁ ସେ ପାହାଡ଼ ଗୁଫାକେ ନୀଳମାଧବ ନାହିଁ
ନାଇଁ ଲଳିତା, ନୀଳମାଧବ ମୋର ନାହିଁ। ହେଲେ ବିଦ୍ୟାପତି ସେଇ ପାହାଡ଼ ଗୁଫାକେ ଯିବା ପଥଟା ପାଇଲା କେମିତି?
ସେଥା ପାଇଁ ମୁଇଁ ଦାୟୀ ବା, ମୁଇଁ ଦାୟୀ।
ଲଳିତା!
ହଁ ବା, ସିଏ ମୋର ଗେରସ୍ତ ବୋଲି ତାର ବିକଲ ମୁଇଁ ନାଇଁ ସହିପାରି। ସେ କେନ୍ତି ସୁବିଧାରେ ଏକଲା ଏକଲା ନୀଳମାଧବର ଦର୍ଶନ ପାଇଁ ଯାଇପାରିବା, ତାଇର ଉପାୟଟା ମୁଇଁ ବତାଇ ଦବା।
କିସ ଉପାୟ ତାକେ ବତେଇବା ତୁଇ, କିସ ଉପାୟ ତାକେ ବତେଇବା?
ତୁଇ ଯୋଉଦିନ ତାର ଆଖିରେ ଫୁଟି ବାନ୍ଧି କରି ନୀଳମାଧବର ଦର୍ଶନ ପାଇଁ ନେଇ ଯାଇଥିଲୁ, ମୁଇଁ ତାକୁ ଲୁକାଇ କରି କିଛି ସୋରିଷ ଗଜା କରି ଦେଇଥିଲି ଆଉ ବୋଲଥିଲି,
କିସଟା ବୋଲିଥିଲୁ ଲଳିତା, ତୁ କିସଟା ବୋଲିଥିଲୁ?
ତୁଇ ଗଲା ବେଳେ ହେଇ ସୋରିଷକୁ ବୁନି ବୁନି କରି ଯିବୁ, ବର୍ଷା ଆଇଲେ ହେଇ ସୋରିଷ ବଡ଼
ଦବା। ଏବେ ମୁଇଁ ତୋତେ ଝୁରି ଝୁରି ନିଶ୍ଚୟ ମରିଯିବା, ନିଶ୍ଚୟ ମରିଯିବା। ହେ ବାବା ନୀଳମାଧବ, ମୁଇଁ ଯଦି ତୋର ପାଶେ କିଛି ଅପରାଧ କରିଛି, ତୁଇ ମତେ କ୍ଷମା କରିଦେ ପ୍ରଭୁ, ତୁଇ ମତେ କ୍ଷମା କରିଦେ। ତୁଇ ମୋর ପାଶେ ଫିରିଆ ନୀଳମାଧବ, ତୁଇ ମୋর ପାଶେ ଫିରିଆ, ତୁଇ ମୋর ପାଶେ ଫିରିଆ ନୀଳମାଧବ, ତୁଇ ମୋর ପାଶେ ଫିରିଆ, ତୁଇ ମୋর ପାଶେ ଫିରିଆ, ତୁଇ ମୋর ପାଶେ ଫିରିଆ, ଫିରିଆ ନୀଳମାଧବ, ନୀଳମାଧବ, ନୀଳମାଧବ।
କାହାନ୍ତି ବିଦ୍ୟାପତି? ନୀଳଶୈଳ ଠାରୁ ଅର୍ଦ୍ଧକୋଶ ଦୂରରେ ବିଦ୍ୟାପତି ଅଛନ୍ତି ବୋଲି ମତେ ସୂଚନା ମିଳିଲା। ଅର୍ଦ୍ଧକୋଶ ପଥ ଅତିକ୍ରମ କରିବାକୁ ବିଦ୍ୟାପତିକୁ ଏତେ ସମୟ ଲାଗୁଛି। କଟୁଆଳ ମତେ କିଛି ଭୁଲ ସନ୍ଦେଶ ଦେଇନାହିଁ ତ?
ନା ମହାରାଜ, ବଣ ଜଙ୍ଗଲ ପୂର୍ଣ୍ଣ କଣ୍ଟକିତ ପଥ। ପ୍ରଭୁ ନୀଳମାଧବଙ୍କ ଦେହରେ ଯେମିତି କଣ୍ଟାଟିଏ ନ ବାଜେ ସେଥିପ୍ରତି ସତର୍କ ରହି ବିଦ୍ୟାପତି ଧୀରେ ଧୀରେ ଆସୁଥିବେ।
ବିଦ୍ୟାପତି ଚାହିଁଥିଲେ ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅଶ୍ୱ ଅଶ୍ୱରାଇ ପଠାଇ ଦେଇଥାନ୍ତି, ନଚେତ ମୁଁ ନିଜେ ବିଦ୍ୟାପତିଙ୍କ ପାଖକୁ ଚାଲି ଯାଇଥାନ୍ତି।
ମହାରାଜ।
ହଁ ମନ୍ତ୍ରୀ, ପରମପ୍ରଭୁ ଭଗବାନ ବିଷ୍ଣୁଙ୍କର ଦିବ୍ୟ ପିଣ୍ଡ ପ୍ରାପ୍ତି ଯାହା ଆମ ପାଇଁ ଶତ ଶତ ରାତ୍ରର ସ୍ୱପ୍ନ ଥିଲା, ଆଉ କିଛି କ୍ଷଣ ପରେ ସେ ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି। ମୁଁ ଆନନ୍ଦରେ ସେଠି ତାଙ୍କରି ପ୍ରତୀକ୍ଷାରେ ନିଜକୁ ହଜେଇ ଦେବି ତ ଆଉ କଣ?
ମହାରାଜ,
ଏ ବ୍ରହ୍ମାଣ୍ଡର ବଡ ଠାକୁର ସ୍ୱୟଂ ନୀଳମାଧବ ନୀଳ ଶୈଳକୁ ବିଜେ ହେଉଛନ୍ତି ପରା। କୁହ ମହାମନ୍ତ୍ରୀ, ସ୍ୱୟଂ ନୀଳମାଧବଙ୍କ ଦର୍ଶନ ମାତ୍ରେ ମୁଁ ଅତି ଭାବ ବିହ୍ୱଳିତ ହେଇ ମୂର୍ଚ୍ଛିତ ହେଇ ପଡ଼ିବିନି ତ?
ମହାରାଜ,
ଏଇ ଭୂମିରେ ଲୋଟି ଲୋଟି ତାଙ୍କୁ ଯଦି ମୁଁ କୋଟି କୋଟି ପ୍ରଣାମ କରେ, ସେ କଣ ସେ ମୂର୍ତ୍ତିମନ୍ତ ପିଣ୍ଡ ଭିତରୁ ବାହାରି ଆସି ମତେ କୋଳେଇ ନେବେନି?
କ୍ଲିଷ୍ଟ କଲେ କୃଷ୍ଣ ମିଳେ। ସମୟକୁ ଅପେକ୍ଷା କରନ୍ତୁ ମହାରାଜ।
ଶୁଣିପାରୁଛ ମହାମନ୍ତ୍ରୀ? ବିଦ୍ୟାପତିଙ୍କ ଆସିବା ଖବର ଦେଖି ନୀଳଗିରିବାସୀ ଜୟ ଜୟକାର କଲେଣି। ମହାମନ୍ତ୍ରୀ, ଶୀଘ୍ର ଶଙ୍ଖ ଘଣ୍ଟା ଭେରି ତୁରି ବଜାଇ ଆମର ଆରାଧ୍ୟ ଦେବତା ପ୍ରଭୁ ସ୍ୱୟଂ ନୀଳମାଧବଙ୍କୁ ପଟୁଆରେ ଅଣାଯାଉ। ରାଜପୁରୋହିତ ମନ୍ତ୍ର ପାଠ କରନ୍ତୁ।
ମହାରାଜ, ମହାରାଜ, ଆପଣଙ୍କ ନିର୍ଦ୍ଦେଶ ଶ୍ରବଣ ମାତ୍ରେ ସବୁ କିଛି ଆରମ୍ଭ ହେଇଗଲାଣି ମହାରାଜ।
ଜୟ ନୀଳମାଧବଙ୍କର ଜୟ, ଜୟ ନୀଳମାଧବଙ୍କର ଜୟ, ଜୟ ନୀଳମାଧବଙ୍କର ଜୟ।
ଜୟ ବିଶ୍ୱବାସଙ୍କର ଜୟ। ବିଶ୍ୱବାସୁଙ୍କର।
ବିଶ୍ୱାବସୁ କିଏ ସେ ବିଶ୍ୱାବସୁ ବିଦ୍ୟାପତି?
ହଁ ବିଦ୍ୟାପତି, ବିଶ୍ୱାବସୁ କିଏ?
ମହାରାଜ, ବିଶ୍ୱାବସୁ ହେଉଛନ୍ତି ପ୍ରଭୁ ନୀଳମାଧବଙ୍କର ସେବକ, ରକ୍ଷକ, ପୂଜକ।
ବିଦ୍ୟାପତି, କଣ କହୁଛ ମୁଁ କିଛି ବୁଝିପାରୁନାହିଁ।
ହଁ ମହାରାଜ। ମହାରାଜ, ବିଶ୍ୱାବସୁ ନାମକ ଜଣେ ଶବର ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ପିଣ୍ଡକୁ ସମୁଦ୍ରରୁ ଉଦ୍ଧାର କରି ଆଣି ଗୋଟେ ପାହାଡ଼ ଗୁମ୍ଫା ଭିତରେ ରଖି ନୀଳମାଧବ ରୂପେ ପୂଜା କରୁଛି ମହାରାଜ।
କିନ୍ତୁ ସେ ନୀଳ ଶୈଳରେ ପୂଜା ପାଇବେ ବୋଲି ଶୂନ୍ୟବାଣୀ ହେଇଥିଲା।
ସେ ମାୟାଧର, ତାଙ୍କ ଫନ୍ଦ ଫିକର ବୁଝିବ କିଏ?
କିନ୍ତୁ ସେ ଯେ ତୁମ ସହିତ ନୀଳ ଶୈଳକୁ ବିଜେ କରୁଛନ୍ତି ବୋଲି କଟୁଆଳ ଠାରୁ ସନ୍ଦେଶ ପାଇଲି।
ହଁ ମହାମନ୍ତ୍ରୀ, ମୁଁ ବିଶ୍ୱାବସୁଙ୍କର ଅଜ୍ଞାତରେ ନୀଳମାଧବଙ୍କୁ ପାହାଡ଼ ଗୁମ୍ଫା ଭିତରୁ ଆଣି ଦେଇଥିଲି।
କିଛି ଭୁଲ କରିନାହ ତୁମେ। ସେ ଆମ ନୀଳ ଶୈଳର ନୀଳ ମାଧବ।
ନୀଳମାଧବ ମୋ ସହିତ ଥିଲେ। ମୁଁ ମଧ୍ୟ ନୀଳାଚଳର ପାଦଦେଶ ଅତିକ୍ରମ କରିସାରିଥିଲି।
କିନ୍ତୁ ହଠାତ୍
ମହାରାଜ,
ହଠାତ୍ ହଠାତ୍ ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ ମହାରାଜ।
କାହିଁକି ବିଦ୍ୟାପତି, କାହିଁକି ମୋ ପ୍ରଭୁ ନୀଳାଚଳରେ ପଦାର୍ପଣ କରି ପୁଣି ଫେରିଗଲେ? ମୁଁ କଣ ତାଙ୍କୁ ପାହାଡ଼ ତଳୁ ପାଛୋଟି ଆଣିବାକୁ ଗଲିନି ବୋଲି ସେଇ ଅଭିମାନରେ?
ନା ମହାରାଜ, ବିଶ୍ୱବସୁ ନିଜ ନୀଳମାଧବକୁ ହରାଇ ଏପରି ଆକୁଳ କ୍ରନ୍ଦନ କରିଲେ ଯେ ଗଗନ ପବନ ଚତୁର୍ଦିଗ ପ୍ରକମ୍ପିତ ହେଇ ଉଠିଲା। ନୀଳମାଧବଙ୍କ ଶରୀରରେ ସୃଷ୍ଟ ଅଜସ୍ର କମ୍ପନରେ ମୋ ସର୍ବାଙ୍ଗ ମଧ୍ୟ ଥରହର ହେଇ ଉଠିଲା।
ବିଦ୍ୟାପତି,
ହଁ ମହାରାଜ, ମୁଁ ଶୁଣିପାରୁଥିଲି ସତେ ଯେପରି ନୀଳମାଧବ କହୁଥିଲେ, ମୁଁ ବିଶ୍ୱବସୁର ଦୁଃଖ ସହିପାରୁନାହିଁ, ମୁଁ ବିଶ୍ୱବସୁ ପାଖକୁ ଫେରିଯିବି। ବିଶ୍ୱବସୁ, ବିଶ୍ୱବସୁ। ଆଉ ତାପରେ ସବୁ ସୁନସାନ। କି ଆଶ୍ଚର୍ଯ୍ୟ!
ହେ ପ୍ରଭୁ ନୀଳମାଧବ, ତୁମେ ମୋ ପ୍ରତି ଏତେ ନିଷ୍ଠୁର ହେଲ କଣ ପାଇଁ? ଗୋଟେ ଭୂଖଣ୍ଡର ଧର୍ମାଧିପତି ହେଲେ ବି ଗୋଟେ ଶବରର ଭକ୍ତି ନିଷ୍ଠା ପରାକାଷ୍ଠା ଆଗରେ ମୁଁ ହାର ମାନି ଯାଇଛି ପ୍ରଭୁ, ମୁଁ ହାର ମାନି ଯାଇଛି। ଜୟ ବିଶ୍ୱାବସୁ, ତମେ ଧନ୍ୟ। ତମର ଜୟ ବିଶ୍ୱାବସୁ, ତମର ଜୟ।
ମହାରାଜ,
ରାଜା ଇନ୍ଦ୍ରଦ୍ୟୁମ୍ନ, ଶତଧିକ ତମକୁ, ଶତାଧିକ ଶତାଧିକ ତମର ବିଭୁ ପ୍ରେମ ଭକ୍ତି ନିଷ୍ଠା ପରାକାଷ୍ଠାକୁ।
ମହାରାଜ, ନା ମହାରାଜ, ବରଂ ଶତଧିକ ବିଦ୍ୟାପତିକୁ। ନୀଳମାଧବ ଅନ୍ତର୍ଧ୍ୟାନ ହେବା କ୍ଷଣି ମୋର ପ୍ରାଣପାତ ହେବା ଉଚିତ ଥିଲା ମହାରାଜ।
ବିଦ୍ୟାପତି,
ହଁ ମହାରାଜ, ମୁଁ କେତେ ଆଶା କରିଥିଲି ଆମ ଦେବୋପମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ନୀଳମାଧବଙ୍କ ସହ ସାକ୍ଷାତ କରାଇ ନିଜକୁ କୃତାର୍ଥ ମନେ କରାଇବି ବୋଲି। ଆଏ ହତଭାଗ୍ୟ ବିଦ୍ୟାପତି, ହେ ପ୍ରଭୁ ନୀଳମାଧବ, ତୁମେ ଇଏ କଣ କଲ ପ୍ରଭୁ, ତୁମେ ଇଏ କଣ କଲ? ମହାରାଜ, ମତେ ତିରସ୍କାର କରନ୍ତୁ, ଭର୍ତ୍ସନା କରନ୍ତୁ। ଏ ନୀଳମାଧବ, ଏ ନୀଳମାଧବ।
ତମେ କାନ୍ଦ ନାହିଁ ବିଦ୍ୟାପତି, ତମେ କାନ୍ଦ ନାହିଁ। ତମେ ତ ମହାଭାଗ୍ୟବାନ। ତମେ ସ୍ୱୟଂ ନୀଳମାଧବଙ୍କର ଦର୍ଶନ ଲାଭ କରିଛ, ତାଙ୍କ ସାନ୍ନିଧ୍ୟ ଲାଭ କରିଛ। ବଡ ହତଭାଗା ତୁମର, ବଡ ହତଭାଗ୍ୟ ତୁମର ରାଜା ଇନ୍ଦ୍ରଦ୍ୟୁମ୍ନ।
ଭାଙ୍ଗି ପଡ଼ନ୍ତୁନି ମହାରାଜ,
ହେ ନୀଳମାଧବ, ତୁମ ଦର୍ଶନ ବିନା ହେ ରାଜା ଇନ୍ଦ୍ରଦ୍ୟୁମ୍ନ ନର୍କଗାମୀ ହେବା ପାଇଁ ପ୍ରସ୍ତୁତ। କିନ୍ତୁ ପ୍ରଭୁ, ଏ ଉତ୍କଳ ଦେଶ ନୀଳ ଶୈଳ ବଡ ଦେଉଳ ପ୍ରଭୁ, ପ୍ରଭୁ, ତୁମ ପାଇଁ ମୁଁ କେତେ କଣ ଭାବିନଥିଲି, କେତେ କଣ ସ୍ୱପ୍ନ ଦେଖିନଥିଲି। 52 କୋଟି ଭଣ୍ଡାର, ଛତିଶାନି ଯୋଗ, 60 କୋଟି ଭୋଗ, ପଣ୍ଡା ପଡ଼ିଆରେ ସବୁ ଖଞ୍ଜି ଦେଇଥାନ୍ତି। ପ୍ରଭୁ, 12 ମାସେ 13 ଯାତ। ହେ ପ୍ରଭୁ, ସ୍ୱୟଂ ନୀଳମାଧବଙ୍କ ବିନା ସବୁ ଶୁଷ୍କ ଅଧୁରା, ସବୁ ଶୁଷ୍କ ମରୁବାଲି। ସ୍ୱୟଂ ନୀଳମାଧବଙ୍କ ବିନା ସବୁ ଶୂନ୍ୟ, ସବୁ ଶୂନ୍ୟ ପ୍ରଭୁ, ସବୁ ମହାଶୂନ୍ୟ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଭାଙ୍ଗି ପଡ଼ନ୍ତୁନି ମହାରାଜ। ଆପଣଙ୍କ ଆକୁଳ କ୍ରନ୍ଦନ ପ୍ରଭୁ ନୀଳମାଧବଙ୍କର ନିଶ୍ଚୟ କର୍ଣ୍ଣଗୋଚର ହେବ। ସେ ମାୟାଧର, ଶୂନ୍ୟ ବାଣୀ ଅକାଟ୍ୟ। ସେ ନିଜେ କୂଟ କରି ମଧ୍ୟ ତାକୁ ଅନ୍ୟଥା କରିପାରିବେନି ମହାରାଜ।
ବିଦ୍ୟାପତି!
ହଁ ମହାରାଜ।
ପ୍ରଭୁ, ପ୍ରଭୁ, କରି କରାଉଥାଉ ତୁଇ, ତମେ ଅନ୍ୟ ଗତି ନାହିଁ। କରି କରାଉଥାଉ ତୁଇ ପ୍ରଭୁ, ତମେ ଅନ୍ୟ ଗତି ନାହିଁ।
ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ ଆଖିରୁ ଏଯାଏ ଲୁହ ଶୁଖିନି। ତୁମର ମନ, ହୃଦୟ, ରାଜ୍ୟ, ରାଜପଦ ସବୁ ଈଶ୍ୱରଙ୍କୁ ସମର୍ପିତ। ତୁମେ ତୁମ ପାଇଁ ମତେ ଖୋଜୁନା, ସାରା ବିଶ୍ୱର ହିତ ପାଇଁ ମତେ ନୀଳ ଶୈଳକୁ ଆଣି ଭକ୍ତିବାଦର ପ୍ରତିଷ୍ଠା ତୁମର ଲକ୍ଷ୍ୟ। ତୁମର ପ୍ରାର୍ଥନା ତୁମ ପାଇଁ ନୁହେଁ, ଗୋଟିଏ ଦେଶ ଓ ଜାତିର ବୈଶିଷ୍ଟ୍ୟ ପ୍ରତିପାଦନ ପାଇଁ। ତୁମେ କେବଳ ତୁମର ଦର୍ଶନ ପାଇଁ ମତେ ପ୍ରାର୍ଥନା କରୁନାହ, ସାରା ବିଶ୍ୱବାସୀଙ୍କ ଦର୍ଶନ ପାଇଁ। ହେ ମହାନ ଆତ୍ମା, ଗୋଟିଏ ମଉଡ଼ମଣିର ଶ୍ରେଷ୍ଠ ମଉଡ଼ମଣି, ପରମ ମାନବ ହିତୈଷୀ ଅହଙ୍କାରୀ ଶୂନ୍ୟ ସମ୍ରାଟ, ନିରାଶ ହୁଅ ନାହିଁ। ତୁମର ଭକ୍ତି, ନିଷ୍ଠା ଓ ଏକାଗ୍ରତାରେ ମୁଁ ଅତ୍ୟନ୍ତ ପ୍ରୀତ। ମୁଁ ତୁମକୁ ଦର୍ଶନ ଦେବିନି ତ କାହାକୁ ଦେବି? କିନ୍ତୁ ମୁଁ ତୁମକୁ ମୋର ଅବତାରୀ ରୂପରେ ଦର୍ଶନ ଦେବି ନାହିଁ। ସେଥିରେ ରହିଛି କିଛି କଳଙ୍କର ଚିନ୍ତା। ତୁମେ ଦର୍ଶନ କରିବ ମୋର ସମ୍ପୂର୍ଣ୍ଣ ଶୁଦ୍ଧ ନିର୍ମଳ ପରମ ଦାରୁ ବ୍ରହ୍ମ ରୂପ। ମୁଁ ଭାସି ଭାସି ଚାଲିଛି କେବଳ ତୁମରି ପାଇଁ। ରାତ୍ର ପାଇଲା ବେଳକୁ ମୁଁ ଲାଗିଯିବି ବାଙ୍କି ମୁହାଣରେ। ମୁଁ ତୁମକୁ ବାଙ୍କି ମୁହାଣରେ ଦାରୁ ରୂପରେ ଦର୍ଶନ ଦେବି, ଦାରୁ ରୂପରେ ଦର୍ଶନ ଦେବି, ଦାରୁ ରୂପରେ ଦର୍ଶନ ଦେବି, ଦାରୁ ରୂପରେ ଦର୍ଶନ ଦେବି, ଦାରୁ ରୂପରେ ଦର୍ଶନ ଦେବି।
ନା ପ୍ରଭୁ, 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 ନା ପ୍ରଭୁ! ବିଦ୍ୟାପତି, ମହାମନ୍ତ୍ରୀ, ଅଶ୍ୱଗତ ଶତପଥ ତୁରୀ ଭେରୀକୁ ମୁଁ ଅପେକ୍ଷା କରିପାରିବି ନାହିଁ। ମୁଁ ଚାଲିଲି, ମୁଁ ଚାଲିଲି ବାଙ୍କି ମୁହାଣକୁ, ମୁଁ ବାଙ୍କି ମୁହାଣକୁ ଚାଲିଲି ପ୍ରଭୁ, ହେ ପ୍ରଭୁ।
ଭକ୍ତଙ୍କର କାନ୍ଧରେ ଉଠିଲେ ଅଚଳ ମହାମେରୁ। ଜଣେ ଆର୍ଯ୍ୟ, ଜଣେ ଅନାର୍ଯ୍ୟ।
ବ୍ୟାପ୍ତ ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।
ଆଜ୍ଞା, ଏଇଠି ସରିଲା ନାଟକ ଦାରୁ ଦିଅଁ। ମୁଁ ଆମର କଳାକାରମାନଙ୍କୁ ପରିଚୟ କରିଦେଉଛି।
ନମସ୍କାର, ରାଜେନ୍ଦ୍ର ସ୍ୱାଇଁ।
ନମସ୍କାର, ବିଶ୍ୱରଞ୍ଜନ ମହାପାତ୍ର।
ନମସ୍କାର, ସୁଭାଷ ପଣ୍ଡା।
ନମସ୍କାର, ସହସ୍ରାକ୍ଷ ରଥ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାହୁ। ନମସ୍କାର, ଶ୍ୱେତପଦ୍ମା ପଣ୍ଡା। ନମସ୍କାର, ସାଇ ଅର୍ପଣ।
ଆଲୋକ ସମ୍ପାଦନାରେ ସଞ୍ଜୟ ପ୍ରଧାନ, ସଙ୍ଗୀତ ସୁଶାନ୍ତ କୁମାର ଶତପଥୀ, ମଞ୍ଚ ନୃସିଂହ ଭାଇ। ନୃସିଂହ ଭାଇ, ଷ୍ଟେଜ ଉପରକୁ ଆସନ୍ତୁ। ନୃସିଂହ ଭାଇ। Light and sound, MS light and sound, Baripada. ମଞ୍ଚ ନୃସିଂହ ଭାଇ। ମଞ୍ଚ ପରିଚାଳନା ସମୀର କୁମାର ବେହେରା, ରୂପସଜା ନରେନ୍ଦ୍ର ସେନାପତି। ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ନରେନ୍ଦ୍ର ସେନାପତି। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ କୃତଜ୍ଞତା ଆପଣମାନଙ୍କ ଠାରେ। ଆମେ ବିଶେଷ କରି ଧୀରବସା ସାର୍ଙ୍କୁ ବହୁତ ଧନ୍ୟବାଦ। ସେ ଆମକୁ ଏଠି ନାଟକ କରିବା ପାଇଁ ଯୋଉ ପ୍ରକାର ଯେତେ ପ୍ରକାର ସୁବିଧା ସୁଯୋଗ ସବୁ କରେଇ ଦେଇଥିଲେ, ସେଥିପାଇଁ ଅର୍ପଣ ତରଫରୁ ଆମେ ତାଙ୍କଠାରେ କୃତଜ୍ଞ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ, ଅର୍ପଣ ଭୁବନେଶ୍ୱର ତରଫରୁ ଏବଂ ଏହି ନାଟକ ଦାରୁ ଦିଅଁ ପ୍ରସ୍ତୁତ କଲୁ। ଏହାର ରଚନା ଥିଲେ ପଞ୍ଚାନନ ଦାସ ଏବଂ ନିର୍ଦ୍ଦେଶନା ଥିଲେ ଗୋବିନ୍ଦ ଜେନା। ଧନ୍ୟବାଦ।
ଗୋବିନ୍ଦ ଜେନା ନିଜେ।
ଧନ୍ୟବାଦ, ନମସ୍କାର।